ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି। ଆମେ ବି ମଧ୍ୟ ଅପେକ୍ଷା କରିଥିଲୁ ସିଂହଦ୍ୱାର ସମ୍ମୁଖରେ, ଭକ୍ତମାନେ ବି ଅପେକ୍ଷା କରିଥିଲେ ସିଂହଦ୍ୱାର ସମ୍ମୁଖରେ। ସମସ୍ତେ ଅପେକ୍ଷା କେବଳ କାହାକୁ ନା ସେ ସମୟକୁ। ସମୟ ଯେତେବେଳେ ଆସିଯାଏ ସବୁ ଆରମ୍ଭ ହୋଇଥାଏ। ତେଣୁ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ପ୍ରସାରିତ ହେଉଥିବା ଭକ୍ତମାନଙ୍କୁ ନେଇ ବିଶ୍ୱାସ ଭକ୍ତିର କାର୍ଯ୍ୟକ୍ରମ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅନୁଭବର କଥା ସେ ହିଁ ବ୍ୟକ୍ତ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। କହିବେ ମା, ଆଉ ଟିକେ ପାଖକୁ ଆସନ୍ତୁ। ଆପଣ ନାଁ କହିବେ ଆଗ ନା? ନାଁ କହିଲେ?
ମୋ ନାଁ ଜୟନ୍ତୀ ତ୍ରିପାଠୀ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲା, କିନ୍ତୁ କେଉଁ ଗାଁ?
ଗତା ନଈ।
ରତା ନଈ, ସୁନ୍ଦର ନାଁଟିଏ, ଗାଁ ନାଁ। ହଉ, ସାମ୍ନାକୁ ଅନେଇବେ। ମୁଁ ଦେଖିଲି ଆପଣ ଆସୁ ଆସୁ କେମିତି ଭକ୍ତ ଅନୁଭୂତି କହିବି, କେତେ ଖୁସି ହେଉଛନ୍ତି ନାଇଁ? ସେମିତି ଖୁସି ହେବା କଥା, ଅନ୍ୟ ଭକ୍ତମାନେ ବି ଖୁସି ହେବେ ଆପଣଙ୍କ କଥା ଶୁଣିକି ଯେ ଅନୁଭବର ଦିନଟି କ'ଣ ହେଲା, ପ୍ରଭୁ ଆପଣଙ୍କୁ କୃପା କଲେ।
ଅନୁଭବର ଦିନ ହେଉଛି ଗତ ଜାନୁଆରୀ 24 ମସିହା ଜାନୁଆରୀ 12 ତାରିଖର ଦିନ ରାତି 12ଟା ବେଳେ ମୋ ପୁଅ ଆକ୍ସିଡେଣ୍ଟ ହେଇଗଲା ହରିୟାଣାରେ। ସେଇଠୁ ସେଇ ସମୟରେ ଗୋଟେ କିଛି ଗୋଟେ ଶବ୍ଦ ଆସିଗଲା। ସେଇଠୁ ମୁଁ କହିଲି, ଭଗବାନ, ଇଏ କି ଶବ୍ଦ? ଇଏ ବି ଶୋଇଛନ୍ତି, ଇଏ ବି ଜାଣିପାରୁନାହାନ୍ତି। ମୋ ଶାଶୁ ସେଠି ଶୋଇଛନ୍ତି, ସେ ବି ଜାଣିପାରୁନାହାନ୍ତି। ଖାଲି ଏମିତି ଘଡ଼ଘଡ଼ି ବାଣ ଫୁଟେ, ଇଏ କରେ ସେ କରେ। ମୁଁ କହିଲି, ଇଏ କି ଶବ୍ଦ ହେଲା, କ'ଣ ଏମିତି ହେଲା? ସେଇଠୁ କିଛି କ୍ଷଣ ପରେ ତା ସାଙ୍ଗ ସେଠୁ ହରିୟାଣାରୁ ଫୋନ୍ କଲା ଯେ ତୁମ ପୁଅ ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗି ଯାଇଛି ଆଉ ନର୍ସିଂ ହୋମ୍ରେ ଆଡ଼ମିସନ୍ ହେଇଛି। ଆଉ ମୁଁ କହିଲି, ମୁଁ ତ ଏଇ ସାଙ୍ଗେ ସାଙ୍ଗେ ସେଇ ଶବ୍ଦଟି ମୁଁ ଶୁଣିଲି। ସେତିକିବେଳେ ମୋତେ ଆସି କିଏ ଜଣେ କହୁଛନ୍ତି, ଆଉ ତୁ କିଛି ବ୍ୟସ୍ତ ହେନା, ମୁଁ ପରା ଅଛି, ତୋର କେହି କିଛି କରିବେନି। ଇଏ ଗୋଟିଏ ଅନୁଭୂତି।
ଆଉ ଗୋଟେ ଅନୁଭୂତି କହିବେ, ଏଇଟା ଭଲ ଲାଗିଲାନି। ଆପଣ ସେଇ ମୁଣ୍ଡ ଭିତରେ ରଖୁଛନ୍ତି ଯୋଡ଼େ ଅନୁଭୂତି କହିବି ବୋଲି। ପୁଅ ଘଟଣା, ପୁଅ ଆକ୍ସିଡେଣ୍ଟ ହେଇଛି, ମା ହସି ହସି କହିବ? ନିଜେ କହିଲେ, ନିଜେ ବିଚାର କରନ୍ତୁ। ଯେଉଁ କଥାଟି କହିଲେ କହିଦେଇକି ମୁଁ ଆଉ ଗୋଟେ କହିବି। ଇଏ ସବୁ ମା ଇଏ ଭଲ ନୁହଁ। ଆପଣ ପୁଅର ଘଟଣା ଶୁଣିକି ଆପଣ ହସୁଛନ୍ତି, ମାର ଧୈର୍ଯ୍ୟ ରହିବନି।
ସେଇ ସମୟରେ ଭଗବାନ ଯେତେବେଳେ ଆସିକରି ମୋତେ କହୁଛନ୍ତି, ମୁଁ ପରା ଅଛି, ତୋର କିଛି କ୍ଷତି ହେବନି। ସେଠୁ ତାର ସେଇ 2-4 ଦିନ ପରେ ଆମେ ଯାଇ ପୁଅକୁ ଆଣି କିମ୍ସରେ ଆଡ଼ମିସନ୍ କରି ଭଗବାନଙ୍କର ଅଶେଷ କୃପାରୁ ସେ ଭଲ ହେଇଛି। ସେଇଠି ମୁଁ ତାଙ୍କ ପାଦ ତଳେ କୃତଜ୍ଞ।
ସେଇ ପାଦ ତଳେ ମହାପ୍ରଭୁଙ୍କର ଥାଆନ୍ତୁ ଆପଣ। ଅନୁଭୂତିଟେ ଭଲ ପାଇଥିଲେ, କିନ୍ତୁ ଆପଣଙ୍କର ମୁଣ୍ଡ ଭିତରେ ରହିଥିଲା ଯୋଡ଼େ କହିବି ବୋଲି, ଭଲ ଲାଗିଲାନି। ତଥାପି ଧନ୍ୟବାଦ ଦେଉଛି ଆପଣଙ୍କୁ, କିନ୍ତୁ ଭଲ ଅନୁଭୂତିଟେ କହିଲେ। ମାର ଧୈର୍ଯ୍ୟ, ପୁଅ ଦୁର୍ଘଟଣା ହେଲା, ପୁଣି ବାହାରେ, ପାଖରେ ଥିଲେ ଦୌଡ଼ିକି ଯାଇଥାନ୍ତା ମା। କେମିତି ରହିଲେ? ହରିୟାଣା କାହିଁ, ଓଡ଼ିଶା କାହିଁକି?
ସେ ଖବର ଆସିଲା ଯେମିତି ସେ କହିଛନ୍ତି ମୁଁ ଅଛି ମାନେ ତୋର କିଛି ହେବନି। ସେଇଠୁ ମୁଁ କହିଲି, ଚାଲ ଆମେ ଯିବା ପୁଅ ପାଖକୁ, ସେ ବଞ୍ଚିଛି କି ଅଛି କ'ଣ କରିଛି ଆମେ ତାକୁ ଦେଖିକି ୟାକୁ ଯିବା। ସେଇଠୁ ଦେଖିକିରି ମୁଁ ସେଇ ଅନୁଭୂତି ପାଇଲି ସେଠୁ ଯେ ପ୍ରକୃତ ମୋତେ ଭଗବାନ ଜଗନ୍ନାଥ ଯାଇକିରି କହିଛନ୍ତି, କହିଲେ ମୁଁ ଅଛି, ତୋର କିଛି ହେବନି। ସେଇ ପ୍ରମାଣଟା ମୁଁ ସେଠି ପାଇଲି ଆଉ ପୁଅକୁ ମୁଁ ଫେରି ପାଇଲି।
ଇଏ ଭଲ ଲାଗିଲା, ସେ ଯେଉଁ କୋହ ଥିଲା ହସି ହସି ଆପଣ କହିଦେଉଥିଲେ। କିନ୍ତୁ ଆମେ ଏଇଠି ଅନୁରୋଧ କରିବା ଭକ୍ତମାନଙ୍କୁ, ଆପଣମାନଙ୍କୁ ବି କହିଦେଉଛୁ, ଆପଣ ଗାଁରେ କହିବେ, ଅନୁଭୂତିଟେ ଭାବଭକ୍ତିରେ କହିଲେ ଭଲ ଲାଗିବ। ଆମେ ବି ମନ ଭିତରେ ଏ କାର୍ଯ୍ୟକ୍ରମ ହେଉଛି ମନ ଭିତରେ ଭକ୍ତି ସୃଷ୍ଟି କରିବା। ପୁଅର ଦୁର୍ଘଟଣା ବାହାରେ ପୁଣି ହଉ, ସେଠି ପ୍ରଭୁ କୃପା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆରୁ ଅନେକ ଅନୁଭବର କଥାକୁ ବ୍ୟକ୍ତ କରିବା ପାଇଁ ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆସନ୍ତୁ, ନା ଟିକେ ଭାଇ କହିବେ?
ସୂର୍ଯ୍ୟ ପ୍ରଧାନ, ଜିଲ୍ଲା ଗଞ୍ଜାମ, ବ୍ଲକ ଛତ୍ରପୁର, ଗ୍ରାମ ଚଷାକଣଣା।
ଗ୍ରାମ କ'ଣ? ଚଷା ଆପଣଙ୍କ ଚାଷବାସ କରନ୍ତି?
କଣମଣା। ହଁ ଆଜ୍ଞା, ଧାନ। ହଁ ଆଜ୍ଞା, ଧାନ ଏମିତି ଚାଷ ହୁଏ।
ଆଉ ଚାଷବାସ ଯେଉଁମାନେ କରନ୍ତି ଖୁସିରେ ରହନ୍ତି ନା ଦୁଃଖରେ ରହନ୍ତି?
ଆଜ୍ଞା, ଖୁସି ଖୁସି ଖୁସିରେ ଅଛି।
କୌଣସି ଚାଷୀକି ଦେଖିବେ, ସେ କହିବନି ମୁଁ ଦୁଃଖରେ ଅଛି ବୋଲି। ନିଜ ଜମିକି ଦେଖିଦେଲେ, ନିଜ ଫସଲକୁ ଦେଖିଦେଲେ ଖୁସି ହେଇଯାଏ। ସେ ପାଇଥାଏ ସେ ପ୍ରଭୁଙ୍କ ଦୟାରୁ, ନାଇଁ?
ହଁ ଆଜ୍ଞା, ସେଇ ଜଗନ୍ନାଥ ପ୍ରଭୁ ଆଜ୍ଞା।
ହଉ, ଜୀବିକା ଭିତରେ ଜଗନ୍ନାଥଙ୍କୁ ପାଇଗଲେ, ଜୀବନ ଭିତରେ କେତେବେଳେ ପାଇଲେ, କ'ଣ ଅନୁଭବ ହେଲା?
ଆଜ୍ଞା, ଅନୁଭବ ହେଲେ 2012 ମସିହାର କଥା। ମୋ ସାଙ୍ଗ ଡାକିଲା ପୁରୀ ଆସିବା ପାଇଁ, ମୁଁ ପୁରୀ ଆସିଲି। ମାନେ ରଥ ଟଣା ହେଉଛି, ତାପରେ ନଡ଼ିଆ କିଣିଲୁ, ଭାଙ୍ଗିଲୁ। ମୋ ନଡ଼ିଆ ସାଇଜ୍ରେ ଭାଗିଗଲା ଆଜ୍ଞା। ସାଇଜ୍ରେ ଯେମିତି ଭାଙ୍ଗିଗଲା, ମୋ ସାଙ୍ଗ କହିଲା ତୋର ଏଥର ପୁଅଟି ହେବ। ମୁଁ କହିଲି ହଉ, ଯଦି ପୁଅ ମୋର ହେବ ମୁଁ ପ୍ରତ୍ୟେକ ଗୁଣ୍ଡିଚା ରଥଯାତ୍ରାରେ ମୁଁ ପୁରୀ ବଡ଼ଦାଣ୍ଡରେ ଠିଆ ରହିଥିବି, ଜଗାକୁ ଦର୍ଶନ କରିବି। ସେଇ ଦିନଠାରୁ ଡୋରି ଲାଗିଲା। ମୋର ଅକ୍ଟୋବର ମାସରେ ପଉଟି ହେଲା। ତାପରେ ଡୋରି ଲାଗିଲା, ମୁଁ ପ୍ରତ୍ୟେକ ବର୍ଷ ଗୁଣ୍ଡିଚାକୁ ପୁରୀ ରଥ ଟାଣିବାକୁ ଆସିଥାଉଛି ଆଜ୍ଞା।
ପ୍ରକୃତରେ ଜଣେ ବନ୍ଧୁ ଆସିଥିଲା, ବନ୍ଧୁ କହିଦେଲା ତୋର ପୁଅ ହବ ନା, ଆପଣଙ୍କର ବିଶ୍ୱାସ ଥିଲା? ଆପଣଙ୍କର ପୁଅ ନଥିଲା କି? କେତେ ବର୍ଷ ପରେ ପୁଅ ହେଲା?
ଆଜ୍ଞା, ପୁଅ 12 ବର୍ଷ ପରେ ପୁଅ ହେଲା। ମାନେ ଫାଷ୍ଟ ପ୍ରଥମେ ଝିଅ ଦୁଇଟା, ମୁଁ ଚାହିଁଥିଲି ଗୋଟେ ପୁଅଟି ହଉ। ହେଲେ ସାଙ୍ଗ ଯେତେବେଳେ ପୁରୀ ଡାକିଲାକୁ ମୁଁ ଆସିଲି। ଆସିଲା ପରେ ଯେତେବେଳେ ନଡ଼ିଆଟା ସାଇଜ୍ରେ ଭାଙ୍ଗିଲା, ସାଙ୍ଗ କହିଲା ଯେ ତୋର ଏଥର ପୁଅଟି ହେବ। ତାପରେ ମୁଁ ଜଗନ୍ନାଥଙ୍କୁ ଜଣେଇଲି, ହେ ପ୍ରଭୁ, ଯଦି ମୋର ପୁଅ ହେବ, ମୁଁ ପ୍ରତ୍ୟେକ ବର୍ଷ ଗୁଣ୍ଡିଚାକୁ ରଥ ଟାଣିବାକୁ ଆସିବି। ସେ ଡୋରି ଲାଗିଲା, ମୁଁ ଦୀପାଳିକି ଆସୁଛି। ତାପରେ ଏବେ ନୂଆ ବର୍ଷକୁ ବି ଏବେ ବର୍ତ୍ତମାନ ଆଜି ଆସିଛି।
ପ୍ରଭୁଙ୍କୁ ଗୁହାରି କଲେ, ପ୍ରଭୁ ସିନା ପୁଅଟିଏ ଦେଇଦେଲେ। ଆପଣ ଯୋଉ ବଡ଼କିରି କହିଦେଲେ, ପ୍ରଭୁ ମୁଁ ପ୍ରତି ରଥ ଯାତ୍ରାକୁ ଆସିବି, ବଡ଼ ଦାଣ୍ଡରେ ଠିଆ ହେଇ ଆପଣଙ୍କୁ ଦର୍ଶନ କରିବି, ଆପଣ କରୁଛନ୍ତି ତ?
ହଁ ଆଜ୍ଞା, ପ୍ରତ୍ୟେକ ବର୍ଷ ଆସୁଛି। ଖାଲି ଏକ ଲକଡାଉନ୍ ହେଲା 19-20ରେ, ଆସିପାରିଲି ନାହିଁ। ମୁଁ ଛତ୍ରପୁର ଆମ ଟାଉନ୍ ଏତାରେ ଜଗନ୍ନାଥ ମନ୍ଦିର ଆଗେ ଦର୍ଶନ କରିଥିଲି ଆଜ୍ଞା।
ଯାଉ, ଇଏ ବଡ଼ କଥା। ଯଦି ନ ଆସିପାରୁଛନ୍ତି, ପାଖରେ କୋଉଠି ଜଗନ୍ନାଥଙ୍କୁ ଦେଖି ଦଉଛନ୍ତି।
ହଁ ଆଜ୍ଞା, ହଁ, ଲକଡାଉନ୍ ହେଇଗଲା 19-20ରେ, ଆଉ ଆସିପାରିନଥିଲି।
ସେଇ ଭକ୍ତି ଥାଉ, ଶ୍ରଦ୍ଧା ଭଗବାନଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ପ୍ରଭୁଙ୍କର କୃପା ପାଇଥାନ୍ତି, ଅପୁତ୍ରିକ ପୁତ୍ର ସନ୍ତାନ ପାଇଥାନ୍ତି। ଯାହାର ସନ୍ତାନ କିଛି ନଥିବ, ସେ ବି ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରି ଗୁହାରି କରି ସନ୍ତାନ ପାଇଛନ୍ତି। ଏମିତି ଅନେକ ଅଲୌକିକ ଶକ୍ତି ଅନୁଭବ ଭକ୍ତମାନେ ହିଁ ରଖନ୍ତି। ସେଇଥିପାଇଁ ଆମେ ଆପଣଙ୍କ ପାଇଁ କାର୍ଯ୍ୟକ୍ରମ ରଖିଛୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ଶରତଚନ୍ଦ୍ର ସ୍ୱାଇଁ, କଟକ ଜିଲ୍ଲା ମାହାଙ୍ଗା ଥାନା ଦୋବନ୍ଦିଆ।
କଟକ ମାହାଙ୍ଗା ଦୋବନ୍ଦିଆ। ଆପଣ ଟିକେ ବୁଲି ଯାଆନ୍ତୁ, ଏମିତି ସାମ୍ନାକୁ ଅନେଇବେ। ଆପଣ ଦେଖିଲେ ସେ ଜଣେ ଭକ୍ତ ଭଲ ଅନୁଭୂତି ଟିକେ କହିକି ଗଲେ, ଆପଣ ସେଥିରୁ ତରତର ହେଉଥିଲେ, କାଳେ ଭୁଲିଯିବେ ନା ଅଛି ଡେରି ହେଉଛି।
ସାଥିରେ ଆସିଥିଲେ, ସେ
ହଉ ହଉ ହଉ, ହଜି ଯାଇଛନ୍ତି? ହଁ, ମିଳିବେ, କିଛି ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ମିଳିବେ। ଅନୁଭୂତି କହିଲେ।
ମୋର 80 ମସିହାରେ ବାହାଘର ହେଲା। ବାହାଘର 14 ବର୍ଷ ଯାଏଁ, 12-13 ବର୍ଷ ଯାଏଁ କିଛି ପିଲାପିଲି ହେଲେନି। ବହୁତ ଲୋକ ଥଟ୍ଟା ତାମସା କଲେ। ଥରେ ଆସିଥିଲି, ବର୍ଷେ ଆସିଲି ଗୁଣ୍ଡିଚାକୁ ରଥଯାତ୍ରାକୁ। ସେ ଜଣେ ମୋର ବନ୍ଧୁ, ସେ କହିଲେ ତମେ ଏଇଠି କ'ଣ ଗୋଟେ ମାନସିକ କରିକି ଯାଅ। ମୁଁ ମାନସିକ, ମୁଁ କହିଲି ଏଇ ଦିନ ତମେ କହିଲେ ଆଇଁଷ ଛାଡ଼ିଦିଅ। ମୁଁ ଆଇଁଷ ଛାଡ଼ିଦେଲି। ଆଇଁଷ ମୋର 94 ମସିହାରେ ଝିଅଟିଏ ହେଲା। ଯଦି ଝିଅଟି ହେଲା, ସେ ଝିଅଟି ସେ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ପ୍ରଥମରୁ ଏମ୍ ଏ ଯାଏଁ ପଢ଼ିଛି, କେଉଁଠି ଫେଲ୍ ହେଇନି କି କୌଣସି ଅସୁବିଧା ନାହିଁ। ତାପରେ ବିବାହର ହେଲା, ସେମିତି ଶୂନ୍ୟ ଶୂନ୍ୟ ବିବାହର, ଭୁବନେଶ୍ୱରରେ ବିବାହର ହେଲା। ତାପରେ ନାତୁଣୀଟିଏ ହେଇଛି। ନାତିଟିଏ ପାଇଁ ବି ସେମିତି ମନ ଟିକେ ଥିଲା। ଏ ଆସିଥିଲି।
ଯେତେବେଳେ ଆପଣ କହୁଛନ୍ତି 80ରେ ବାହା ହେଲେ, 94ରେ ଝିଅ, 14 ବର୍ଷ। ତା ପୂର୍ବରୁ କହିଲେ ନାନା ପ୍ରକାର କଥା ସମାଜରେ ଶୁଣିବାକୁ ଆପଣ ପାଇଛନ୍ତି। ତା ଭିତରେ ବି ଆପଣଙ୍କ ଭଗବାନଙ୍କୁ ବିଶ୍ୱାସ କରିଲେ, ଏଇ ଠାକୁର ଆଙ୍କୁ ଧଇଲେ ମୁଁ ନିଶ୍ଚିତ ଅପମାନରୁ ବର୍ତ୍ତିବି, ଉଦ୍ଧାର କରିବେ ଏବଂ ଅପୁତ୍ରିକରୁ ମଧ୍ୟ ଉଦ୍ଧାର କରିବେ।
ହଁ, ଆଉ ସେ ଯାହା ହଉ ଠାକୁରଙ୍କ ଦୟାରୁ ସବୁ କିଛି ଭଲରେ ଅଛି। ଝିଅ ଜଇଁ
ସବୁ ତ ଭଲରେ ଅଛନ୍ତି ଆଉ ପ୍ରଭୁ ଦେଇଛନ୍ତି ଯେତେବେଳେ ଭଲ ରହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭଲ ସମସ୍ତେ ଚାହାନ୍ତି, ଭଲ ପାଆନ୍ତି ପ୍ରଭୁଙ୍କ ଠାରୁ। ଆଉ ଜଣେ ଅପେକ୍ଷା କରିଛନ୍ତି, ଭଲରେ ଭଲରେ ଆସିବୁ, ଭଲରେ ଦର୍ଶନ କରିବୁ, ପରିବାରର ଭଲ ଚିନ୍ତା କରିବୁ, ସମାଜର ଭଲ ଚିନ୍ତା କରିବୁ, ଏ ଭାବନା ସମସ୍ତଙ୍କର ଥାଏ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ହଁ, ମୁଁ ଆରଥର ଆସିଥିଲି। ମୁଁ
ଆପଣ
ଆସିକି ଜଗନ୍ନାଥଙ୍କୁ କହିକି ଯାଇଥିଲି।
କହିବେ ମା, ସବୁ କ'ଣ କହିଥିଲେ, କ'ଣ ଜଗନ୍ନାଥଙ୍କୁ କହିଥିଲେ, ଜଗନ୍ନାଥ ଆପଣଙ୍କୁ କ'ଣ କହିଲେ, ସବୁ କହିବେ, ଭକ୍ତମାନଙ୍କୁ କହିବେ। ଯେ ଆଗ ଆପଣଙ୍କର ପରିଚୟ ଦେବେ ନା, କୋଉଠୁ ଆସିଲେ, ଘର କୋଉଠି, ଗାଁ କୋଉଠି, ନାଁ କ'ଣ, କେତେ କଥା ଅଛି ଆଉ।
ଆସ୍କା ବାବନପୁରରୁ ଆସିଛି।
ଆଁ?
ଆସ୍କା ବାବନପୁରରୁ ଆସିଛି।
ଆପଣ ଡରୁଛନ୍ତି କି?
ନାଇଁ।
ଆଉ ଏମିତି କ'ଣ ହଉଛନ୍ତି? ଏମିତି ସିଧା ଠିଆ ହୁଅନ୍ତୁ। ଏଇଠି ପା ପଛ ଉପରେ ଠିଆ ହଉନାହାନ୍ତି, ସେ ପା ପଛ ଉପରେ ଠିଆ ହୁଅନ୍ତୁ, ସାମ୍ନାକୁ ଅନାନ୍ତୁ। ଆପଣ ଫଟୋ କେବେ ଉଠେଇଛନ୍ତି? ଆଗେ ସିନା ଫଟୋ ଉଠେଇଲା ବେଳକୁ ଡରୁଥିଲେ, ଏବେ କ୍ୟାମେରା ସବୁ ବାହାରିଲାଣି। ହଉ, କ'ଣ ନାଁ କୁହ?
ମୋ ନାଁ ମୀରା, ମୁଁ ବାବନପୁରରୁ ଆସିଛି।
ମୀରା? ଖାଲି ମୀରା ନା ଆଉ କିଛି?
ମୀରାବାଇ ଦୋରା।
ଆଁ?
ମୀରାବାଇ ଦୋରା।
ଆଉ ମୀରା ଦୋରା, ମୀରା ବାଇ ଦୋରା, କେତେ ସୁନ୍ଦର ନାଁ ଟିକେ କହିଲେ ଆପଣ, ନାଇଁ? ମୀରା ଦୋରା, ଦୋରା ମୀରା, ମୀରା ଦୋରା, ଏମିତି ହବା। ଆଉ କୋଉଠି ଘର କୋଉଠି?
ଆମର ଆସ୍କା ବାବନପୁର, ଗଞ୍ଜାମ।
ଆସ୍କାର ବାବନପୁର।
ହଁ, ଗଞ୍ଜାମ।
ହଉ, ଗଞ୍ଜାମରୁ ତ ପ୍ରାୟ କେତେ ଭକ୍ତ ଆସୁଛନ୍ତି, ସୁନ୍ଦର ସୁନ୍ଦର ଅନୁଭୂତି କହୁଛନ୍ତି, ମହାପ୍ରସାଦ ଖାଇ ପେଟେ ମହାପ୍ରସାଦ ଖାଇ ପୁଣି ଘରକୁ ଯାଉଛନ୍ତି। ଆପଣ ଅନୁଭୂତି କହିଲେ କ'ଣ ଆସିଛନ୍ତି ଭକ୍ତମାନଙ୍କୁ ଅନୁଭୂତି କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ମହାପ୍ରସାଦ ଖାଇବେ, ସବୁ କରିବେ ଟି? ଆଗ ଅନୁଭୂତି କୁହନ୍ତୁ।
ଅନୁଭୂତି ଆସିଥିଲି ମୁଁ 2 ମାସ ଆର ବର୍ଷ ଆସିଥିଲି। ଜଗନ୍ନାଥଙ୍କୁ କହିକି ଯାଇଥିଲି ମୋ ପୁଅର ବାହାଘର ଠିକ୍ ହେଇଗଲା ଆଉ ଥରେ ଆସିବି। ମୋ ପୁଅର ବାହାଘର ଠିକ୍ ହେଇଗଲା ତ ଆଉ ଥରେ ଆସିଲି। ଆଉ ଜଗନ୍ନାଥ ସବୁ।
ପୁଅ ବାହାଘର ପାଇଁ କହିଥିଲେ ଆପଣ? ପୁଅ ବାହା ହେବାକୁ ହେଇଗଲାଣି ନା ବାହା ସରିଲାଣି?
ଗୋଟେ ପୁଅ ବାହା ହେଇକିରି ଏଠି ନାତୁଣୀ ବୋହୂ ସବୁ ଆସିଛୁ।
ଆଉ ତାହେଲେ ଆଉ ଆପଣ କ'ଣ ଆଉ ଅଧିକା କ'ଣ କହିବେ ଅନୁଭୂତି?
ଜଗନ୍ନାଥ ଭଲ।
ନାଇଁ, ଆପଣ କିଛି ଅନୁଭୂତି ନାହିଁ ଆପଣଙ୍କର?
ନାଇଁ, ଅଛି ନା।
ହେଁ?
ଜଗନ୍ନାଥ ଅନୁଭୂତି ନଥିଲେ କେମିତି ହବ?
ଆପଣଙ୍କର ଅଛି? ଆଉ କହୁନାହାନ୍ତି ଆପଣ। ମୁଁ ଅନୁଭୂତି କହିଲେ ମୁଁ ପୁଅ ବାହାଘର କରିବାକୁ
ଜଗନ୍ନାଥ ଭଲରେ ରଖିଛନ୍ତି।
ହେଁ?
ଭଲରେ ରଖିଛନ୍ତି ସମସ୍ତଙ୍କୁ।
କୋଉଦିନ ମନ୍ଦରେ ରଖିଲେ?
ନାଇଁ, କେବେ ମନ୍ଦ ରଖିନାହାନ୍ତି, ଭଲରେ ରଖିଛନ୍ତି। କିନ୍ତୁ ମନ୍ଦ ଭଲ ଲାଗିଛି ଆଉ କ'ଣ।
ହେଁ?
ଭଲ ମନ୍ଦ ଲାଗିଛି ଆଉ କ'ଣ।
ଭଲ ମନ୍ଦ ସମସ୍ତଙ୍କର ଲାଗିଛି। ଆପଣ କହୁଛନ୍ତି ମୋର ମନ୍ଦ ଆସିନି, ମିଛ କଥା କହିଲେ, ଲୁଚଉଛନ୍ତି।
ମନ୍ଦ ବି ଆସିଛି ଜଗନ୍ନାଥ।
ହେଁ, ମନ୍ଦ ମୁଁ ଯେମିତି କହିଲି ମିଛ କହୁଛନ୍ତି, ଭଲ ମୋର ଆସି ମନ୍ଦ ଆସିଛି। ସେଇ ମନ୍ଦଟା କ'ଣ ହେଲା ସେଇଟା ଆମେ ଅନୁଭୂତି ହବ। ଭଲ ତ ପୁଅ ବାହା ହେଲା, ଭଲ ଝିଅଟେ ବୋହୂଟେ ଆଣିଛନ୍ତି, ସେ ଭଲ କଥା।
ନାଇଁ, ହେଇନି, ହବ।
ତା ବି ହବ। ଆଉ ଗୋଟେ ପୁଅ ବାହା ସରିଛି?
ହଁ, ଗୋଟେ ପୁଅ ବାହା ସରିଛି, ନାତୁଣୀ ହେଇଛି।
ଏ ପୁଣି ନାତୁଣୀ ତ ହବ, ବାହା ହେଲେ ତ ନାତୁଣୀ ହବ, ନାତି ହବ, ଏଇ ବଡ଼ କଥା କ'ଣ କହୁଛ? ହେଁ?
ଆମ ଘରେ ବସିକି ଦେଖୁଛନ୍ତି ଟିଭି।
ଆପଣ ସାମ୍ନାକୁ ଅନେଇଲେ ଅନୁଭୂତି ଯୋଉ ମନ୍ଦର ସମୟ ଟିକେ କହିଲେ।
ମନ୍ଦର ସମୟ ତ ବହୁତ ଅଛି ଆଜ୍ଞା, ଆଉ ସେଇଟା ମନ୍ଦର ସମୟ ବହୁତ ଅଛି, ଆଉ କ'ଣ କହିବେ ତ ଭଲ ଅଛି ଭଗବାନ ଭଲ।
ମନ୍ଦର ବହୁତ ଅଛି ଯେ ଗୋଟେ ମନ ପଡୁନି। ହଉ, ଧନ୍ୟବାଦ ଦେବି, ଯାଆନ୍ତୁ। ସମସ୍ତ ଭକ୍ତମାନେ ଅଛନ୍ତି, ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଆମେ ଆସିବ ତ ନିଶ୍ଚିତ।
पुष्पा डोंगरे और सुनीता आवाज सुन रहे हैं तो सिंह द्वार सूचना केंद्र के पास आइए।
ସୂଚନା କେନ୍ଦ୍ର
आपके साथियों से संपर्क कीजिए।
ସରିଗଲା ପରେ କହିବା, ସିଏ ସରିଲା ଆମେ ଆରମ୍ଭ କରିବା। ତରତର ଅଛନ୍ତି କିନ୍ତୁ ଅନୁଭୂତି ଥିବା ଦରକାର। ପ୍ରତ୍ୟେକ ଭକ୍ତମାନଙ୍କୁ ଆମେ କହିବୁ ଅନୁଭୂତି ନେଇକି ଆସନ୍ତୁ। ସେ ଯେମିତି କହିଲେ ମୋର ବହୁତ ଅନୁଭୂତି ଅଛି, ମା ଟିକେ କହିଲେ, କିନ୍ତୁ କହିପାରିବେନି। ତମର ସମୟ ଲୋକସାନି, ଆମର ବି ସମୟ ଲୋକସାନି, ଭକ୍ତମାନେ ବି ଦେଖୁଛନ୍ତି ସମୟ ଲୋକସାନି, ଟିଭି ବନ୍ଦ କରିଦେବେ, ଲାଭ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭକ୍ତ ହେଇଛନ୍ତି ଅନୁଭୂତି ନେଇକି ଆସନ୍ତୁ। ଆହା ଦେଖି, ଜୟ ଜଗନ୍ନାଥ। ଆପଣ ଟିକେ ନାଁ କୁହନ୍ତୁ।
ମୁଁ ବାରିପଦା ମୟୂରଭଞ୍ଜରୁ ଆସିଛି। ମୋ ନାମ ସଞ୍ଜୟ ନନ୍ଦୀ। ଆଉ ମୋର ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ ମୋର ଦୁଇଖଣ୍ଡ ହେଇଯାଇଥିଲା। ତାପରେ ଠାକୁରଙ୍କୁ ଡାକି ଡାକି ରୋଡ଼ ବହୁତ କଷ୍ଟରେ ପଇସା ନଥିବାରୁ ଠାକୁର ଯାଉ ସାହି ପଡ଼ିଶା ସହଯୋଗ କରିବା ସତ୍ତ୍ୱେ ମୋର ଗୋଡ଼ ରୋଡ଼ ଅପରେସନ୍ ହେଇଗଲା। ହେଇଗଲା ପରେ 8 ମାସ ପରେ ମୁଁ ଟିକେ ଟିକେ ଚାଲିଲି। ମୋର 2020ରେ ମୋର ଆକ୍ସିଡେଣ୍ଟ ହେଇଥିଲା, ଆଉ ସିରିୟସ୍ ହେଇଥିଲା। ଘର ଚଳିବା ପାଇଁ ଠାକୁରଙ୍କ ଦୟାରୁ ମୁଁ ଟିକେ କୀର୍ତ୍ତନ ଜାଣେ ଆଜ୍ଞା। ମୁଁ ଟିକେ ଠାକୁରଙ୍କର ନାମ ନିଏ, ଏମିତି 11 ଦିନ କଳା କୀର୍ତ୍ତନ କରେ, ଭଗବାନଙ୍କୁ ସବୁବେଳେ ଜଗନ୍ନାଥ ପ୍ରଭୁ ଡାକେ। ସେ ଭିତରେ କିଛି ଭଜନ ବି ଶିଖିଛି ଟିକେ, ମୁଁ ଟିକେ ବାଜା ବଜାଏ। ଆଉ ସେଥିପାଇଁ
ବଡ଼ କଥା ହେଲା ଆପଣ ପ୍ରଭୁଙ୍କ ପାଖରେ କୀର୍ତ୍ତନ ମାଧ୍ୟମରେ ନାମ କୀର୍ତ୍ତନରେ ରହିଛନ୍ତି ବୋଲି ଆନନ୍ଦ ପାଇଛନ୍ତି ଏବଂ ଜୀବନରେ ସୁରକ୍ଷିତ ମଧ୍ୟ ପାଇଛନ୍ତି। ଯେଉଁ ଦୁର୍ଘଟଣା କଥା କହୁଛନ୍ତି ସେ କେବେ ହେଲା, ସେ ଦୁର୍ଘଟଣାର ଭୟଙ୍କର କେତେ ଥିଲା?
ବହୁତ ସିରିୟସ୍ ଥିଲା।
ହଁ, ସେଇ ଆପଣ ଖାଲି କହିଦେଲେ ବହୁତ ସିରିୟସ୍ ଥିଲା, କିନ୍ତୁ ମୁଁ ଜାଣିନି, ମୁଁ ଥିଲି କ'ଣ ଆପଣଙ୍କ ପାଖରେ? ମୁଁ କେମିତି ଜାଣିବି ସିରିୟସ୍ କ'ଣ ଥିଲେ ବୋଲି? ସେଇ କଥାଟା ରହି ରହିକି ଭଲ ଭାବରେ ବୁଝେଇକି କହିଲେ।
ଆଜ୍ଞା, ମୋର 2020 ମସିହାରେ ସିଭିଆର ଆକ୍ସିଡେଣ୍ଟ ହେଇଥିଲା। ମୋ ଗୋଡ଼ ଦୁଇ ଖଣ୍ଡ, ଜଙ୍ଘ ଦୁଇ ଖଣ୍ଡ ହେଇଥିଲା, ଅଣ୍ଟାର ମଝି ହାଡ଼ ଖଣ୍ଡେ ମୋର ପୁରା ଫାଟି ଯାଇଥିଲା। ସେଠି ଅପରେସନ୍ କରିବା ପାଇଁ ମୋ ପାଖରେ ପଇସା ପତ୍ର ନଥିଲା। ସାହି ପଡ଼ିଶା ବନ୍ଧୁବର୍ଗ ସାହାଯ୍ୟ କରିକି 1,68,000 ଟଙ୍କା ମୋର ଖର୍ଚ୍ଚ ହେଇଥିଲା। ପ୍ରାଇଭେଟ୍ ନର୍ସିଂହୋମରେ କଲେ, ଗଭର୍ଣ୍ଣମେଣ୍ଟରେ କରିନଥିଲେ, ମୋର ଡ୍ରାଇଭିଂ ଲାଇସେନ୍ସ ନଥିଲା ବୋଲି। ତାପରେ ଠାକୁରଙ୍କ ଦୟାରୁ ମୁଁ 8 ମାସ ପରେ ଆସ୍ତେ ଆସ୍ତେ ସୁସ୍ଥ ହେଲି। ତାପରେ କୀର୍ତ୍ତନ ଟିକେ ଛୋଟବେଳେ ଶିଖିଥିଲି, ସେଇଟା ନେଇକି କିଛି ଲୋକକୁ ଧରିକି ଠାକୁରଙ୍କର ଗାନ କରେ। କରିସାରିଲା ପରେ ଠାକୁର ମୋତେ ଏବେ ଟିକେ ଚାଲିବାକୁ ଦେଉଛନ୍ତି। ହେଲା ପରେ ମଝିରେ ମଝିରେ ମାସକୁ 7 ଥର 8 ଥର ଆମେ କୀର୍ତ୍ତନ କଲ୍ ପାଉଛୁ, ସେଠି 2 ପଇସା ପାଉଛୁ, ଠାକୁରଙ୍କ ନାମରେ ଘର ସଂସାର ଚଳୁଛୁ। ଜୟ
ପ୍ରଭୁଙ୍କ ନାଁ କୀର୍ତ୍ତନ କରି ଆପଣ ଘର ଚଳୁଛନ୍ତି, ଖୁସି ଲାଗିଲା।
କିନ୍ତୁ 8 ମାସ କାଳ ଯେଉଁ କଷ୍ଟ, 8 ମାସ ଭିତରେ କ'ଣ ଆପଣଙ୍କର ପରିବର୍ତ୍ତନ ଆସିଲା?
କଷ୍ଟ, ସେ କଷ୍ଟ। ପରିବର୍ତ୍ତନ ମାନେ ମୁଁ ସେତେବେଳେ ଡ୍ରିଙ୍କ କରୁଥିଲି, ବୁଝିଲେ ନା, ଆଉ ସେଗା ଛୁଡ଼ା ଛାଡ଼ି ଦେଇଛି ଏବେ। ଏବେ ଖାଲି ପାନ ଟିକେ ଖାଏ, ଆଉ କିଛି ନା। ସେଇ ଡ୍ରିଙ୍କ ଛାଡ଼ିବା ସତ୍ତ୍ୱେ ଆସ୍ତେ ଆସ୍ତେ ମୁଁ ଟିକେ ଟିକେ, ତାପରେ ମୋ ଝିଅ ଟିକେ ବାହା ଦେଲି, ପୁଅ ଗୋଟେ ବଡ଼ ହେଇକି ସେ ପାଠପଢ଼ା ଛାଡ଼ିକି ସେ କାମ ଦାମ କରି ଘର ସଂସାର ଚଳେଇଲା। ପୁଅର ବୟସ ମୋର 23 ବର୍ଷ ଏବେ। ବହୁତ କଷ୍ଟରେ ଠାକୁରଙ୍କ ଦୟାରୁ, ଠାକୁର ଆମକୁ ଦୁଃଖ ଶୁଣିଛନ୍ତି, ଠାକୁରଙ୍କ ଦୟାରୁ ଆମେ ବହୁତ ଉନ୍ନତି ବି କରିଛୁ ଏଇ 4 ବର୍ଷ ଭିତରେ ବି, 3.5 ବର୍ଷ ଭିତରେ। ଜୟ ଜଗନ୍ନାଥ ପ୍ରଭୁ।
ସେଇ କଥା କେତେ ଘାଣ୍ଟିଲା ପରେ ଆପଣ କହିଲେ ସତ୍ୟତା ନାଇଁ? ମୁଁ ସେଇଥିପାଇଁ କହେ ଭକ୍ତ ରଖିଥାନ୍ତି।
ଆଇଡ଼ିଆ ସାର୍।
ନିଶା ଦ୍ରବ୍ୟ ସେବନ କରି ଗାଡ଼ି ଚଲାଉଥିଲେ, ଏମିତି ଗୋଟିଏ ମାଡ଼ ମହାପ୍ରଭୁ ଦେଇଛନ୍ତି, ସେଇଠୁ ଆପଣ ପୁରା ପରିବର୍ତ୍ତନ। ଆଉ ଟିକେ ଚାଖିବେ ନା ଆଉ ଚାଖିବେ?
ନା ସାର୍, ଆଉ ନାହିଁ, ଆଉ ନା, ମୁଁ ଚାଖିବି।
ଆଉ ନାହିଁ, ଡାକିଲେ ବି କିଏ ଯିବେନି।
ସେ ପୁରା ଭଗବାନଙ୍କର ମାଡ଼, ଜଗନ୍ନାଥ ପ୍ରଭୁ ମାଡ଼ ଦେଲେ ସେମିତି ଏମିତି ଖାଇଲେ ରାତି 12ଟା 1 2ଟା ବେଳେ ଘରକୁ ଯାଉଥିଲେ।
ଭଲ ହେଲା, ଇଏ ହିଁ ଅନୁଭୂତି ଆପଣଙ୍କର ପରିବର୍ତ୍ତନ ହେଲେ। ଅନ୍ୟମାନେ ଯେଉଁ କାର୍ଯ୍ୟକ୍ରମ ଦେଖୁଥିବେ, ଯେଉଁମାନେ ବି ନିଶାସକ୍ତ କରୁଛନ୍ତି, ନିଶା ଦ୍ରବ୍ୟରେ ରହୁଛନ୍ତି, ସିଏ ଅପେକ୍ଷା କରନ୍ତୁ ଭଗବାନ କେତେ ତାଙ୍କୁ କେବେ ତାଙ୍କୁ ବାଡ଼ଉଛନ୍ତି ବୋଲି।
ନିଶ୍ଚୟ।
ଆଁ?
ଅନ୍ୟାୟ ଠାକୁରଙ୍କ, ଠାକୁର ସବୁ ଦେଖୁଛନ୍ତି, ସିଏ କିଏ କ'ଣ କରୁଛି ସବୁ ଦେଖୁଛନ୍ତି ଭଲ।
ନିଶ୍ଚିତ ଭାବରେ ଏ ବିଶ୍ୱାସ ଆପଣଙ୍କର ଥାଉ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ପ୍ରକୃତରେ ଭକ୍ତ ଯାହା କହିଯାଆନ୍ତି ସେଇ କଥାରେ ହିଁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ପ୍ରଭୁ ସବୁ ଦେଖୁଛନ୍ତି। ଯିଏ ଚିନ୍ତା କଲା ସିଏ ଖରାପ କାମ କରିବନି। ପ୍ରଭୁ ସବୁ ଶୁଣୁଛନ୍ତି। ଯିଏ ଚିନ୍ତା କଲା ତାର ଉଚ୍ଚାରଣ ବି ଖରାପ କରିବନି, କାରଣ ପ୍ରଭୁ ଶୁଣିବେ। ବାସ୍ତବରେ ଯେଉଁ ଯାହା କୁହାଯାଇଛି ତାହା ହିଁ ସତ୍ୟ। ଭଗବାନ ଦେଖୁଛନ୍ତି, ଭଗବାନ ଶୁଣୁଛନ୍ତି। ମନ ଭିତରେ ଯେତେବେଳେ ଆଣିବେ ପ୍ରକୃତ ମାର୍ଗ ପାଇଯିବେ। ଯଦି ମାର୍ଗ ନ ପାଇଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, କିଛି ଅଘଟଣ ହେଲା, ସେ ହିଁ ପ୍ରଭୁଙ୍କର ମାଡ଼, ପରିବର୍ତ୍ତନ ଆସିବ। ଆଉ ଜଣେ ମା ଅଛନ୍ତି। ଜୟ ଜଗନ୍ନାଥ। ନା କହିବେ ପ୍ରଭୁ ଆପଣଙ୍କର?
ମୁଁ ମଧୁସ୍ମିତା ନାୟକ, ଆସିଛି ଜଗତସିଂହପୁରରୁ। ମୋର ଅନୁଭୂତି ଏତିକି ଯେ
ଅନୁଭୂତି କହିବେ ଆପଣ। ଏଇଟାକୁ ଭଲକି ଘୋଡ଼େଇ। ଶୀତ କ'ଣ ହଉନି ତ ନା ଶୀତ ଛାଡ଼ିଗଲାଣି? ଆଁ?
ଠାକୁରଙ୍କ କତିକି ଆସିଛି ନା, ଶଙ୍ଖା ସିନ୍ଦୁର ପିନ୍ଧିଛି ଯେହେତୁ ଓଢ଼ଣା ପକେଇବି।
ଭଲ ଲାଗିଲା ଏଇ ପଦକ କଥା ଆପଣଙ୍କର। ଏପଟେ ଡ୍ରେସ୍ ପିନ୍ଧିଛନ୍ତି, ତଥାପି ଠାକୁରଙ୍କ ପାଖକୁ ଆସିଛି ମାନେ ମୁଁ ମଥାରେ ଓଢ଼ଣାଟିଏ ଦେବି। ଭଲ କଥାଟେ କହିଲେ। ଶାଢ଼ୀ ପିନ୍ଧିକି ଆସିବା କଥା, ଶାଢ଼ୀ ପିନ୍ଧିକି ଆସିନାହାନ୍ତି ଯଦିଓ, କିନ୍ତୁ ପ୍ରଭୁଙ୍କ ପାଖରେ ଓଢ଼ଣା ଦେଇଦେଲେ ହେଇଗଲା।
ଆଜ୍ଞା।
ଠିକ୍। ଓଢ଼ଣାର ଭୂଷଣ, ନାରୀର ଭୂଷଣ ସିନ୍ଦୁର, ଶଙ୍ଖା, ଓଢ଼ଣା। ଆମେ ଯେତିକି ଓଢ଼ଣା ପକେଇକି ଯେତିକି ଶାଳୀନତାର ସହିତ ରହିବା, ପ୍ରଭୁ ମଧ୍ୟ ଆମକୁ ସେତିକି ଆଶୀର୍ବାଦ କରିବେ। ହାତ ତଳକୁ କରିଦିଅନ୍ତୁ। ଅନୁଭୂତି କହିବାକୁ ଆସିଛନ୍ତି, ନିଶ୍ଚିତ ଭାବେ ଆପଣ ଅନୁଭବ କରିଛନ୍ତି ପ୍ରଭୁଙ୍କୁ। ସେଇ ଅନୁଭୂତଟା କୁହନ୍ତୁ।
ଆଜ୍ଞା, 2024 ମସିହାରେ ମୁଁ ଏଇ ପୁରୀ ଆସିଥିଲି, ମାନେ ଅକ୍ଟୋବର ନଭେମ୍ବର ପାଖାପାଖି ହେବ ଆସିଥିଲି। ସେତେବେଳେ ବହୁତ ଭିଡ଼ ଥିଲା। ଗୋଟେ ମା ଏଇ ସାଇଡ଼ରୁ ଏପଟ ସାଇଡ଼କି ଗଲେ, ସିଏ ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଗାଡ଼ି ଆସିକି ପିଟି ଦେଲା, ମାନେ ଗୋଟେ ବାଇକ୍ ଆସିକି ସେ ଇଏ ଯେଉଁ ବୁଢ଼ୀ ଲୋକଟା ପିଟି ଦେଲା। ଆମେ ପାଣି ବୋଟଲ ଆଣିବାକୁ ଦୋକାନକୁ ଗଲୁ, ଆଣିକି ପାଣିକି ବି ପିଆଇଲୁ, ସେ ବୁଢ଼ୀ ମାଉସୀକି ବି ପାଣି ପିଆଇଲୁ। ପାଣି ପିଆଇ ସାରିକି ମୋ ହଜବେଣ୍ଡ ଦେଇଛନ୍ତି ପଇସା ଦେବାକୁ ଯାଇଛନ୍ତି, ମୋ ପାଖରେ ପଇସାଟା ରହିଯାଇଛି। ମୁଁ କ'ଣ କଲି, ପଇସା ଦେବାକୁ ମୋ ହଜବେଣ୍ଡଙ୍କ ପାଖକୁ ଗଲି। ପଛକୁ ଅନେଇଲା ବେଳକୁ ସେ ବୁଢ଼ୀ ଲୋକଟା ନାହାନ୍ତି, ବୁଢ଼ୀ ଲୋକଟା ନାହାନ୍ତି। ତାପରେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୋ ହଜବେଣ୍ଡ ବି କହିଲେ, ଆପଣଙ୍କ ଘର କେଉଁଠି, ଆପଣଙ୍କୁ ନେଇ ଛାଡ଼ିଦେବୁ, ଚାଲି ପାରୁନାହାନ୍ତି। ନା ନାଇଁ ନାଇଁ, ମୋ ଘର ଏଇଠି ପାଖରେ, ଆଉ ମୁଁ ମୋର ଛାଉଁ ଛାଉଁ ପଳେଇବି ହେଲା। ତାପରେ ପାଣି ବୋଟଲ ଦେଇକି ଆସିଲା ବେଳକୁ ସିଏ ଆଉ ନାହାନ୍ତି। ମାନେ ସେଇଟା ସେଇ ଗୋଟା ମାନେ ମୋ ମନକୁ ଏତେ ଛୁଇଁଗଲା। ମୁଁ ସେ ବୁଢ଼ୀ ମାଉସୀ ଦେଖି ପୁରା ହଳଦୀ ପୁରା ଗୁରୁ ଗୁରୁ ହେଇକି ସିନ୍ଦୁର ଟୋପାଟା ଲଗେଇଛନ୍ତି। ମୁଁ ସେଇଠି ଭାବିନେଲି ଯେ ଲକ୍ଷ୍ମୀ ମା ଆସିଥିଲେ ପରୀକ୍ଷା ନେବାକୁ ଏତିକି। ଆଉ ଗୋଟେ ଅନୁଭୂତି, ମୋ ଝିଅ ହେଲା ବେଳେ ବହୁତ ଏତେ ସିରିୟସ୍ ହେଇ ପଡ଼ିଥିଲି ଯେ ମାନେ ଡକ୍ଟର ମାନେ ଜଗତସିଂହପୁର, ମାନେ ଆମର ମଣିଜଙ୍ଗାରୁ ଜଗତସିଂହପୁର, ଜଗତସିଂହପୁର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବାଲା ପାରିଲାନି, ଆସି କଟକରେ ବଡ଼ ମେଡ଼ିକାଲ, ଯେଉଁ କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନ ପାରି ନର୍ସିଂହୋମରେ ଝିଅ ହେଲା। ଝିଅ ହେଲା ମାନେ ମୋର ବ୍ରେନ୍ର ଟିକେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବି ମେଡ଼ିସିନ ବି କଟକରୁ ଖାଉଥିଲି। ଭଗବାନଙ୍କ ଦୟାରୁ ଏଇ 6 ମାସ ହେବ, ମାନେ ଜଗନ୍ନାଥଙ୍କୁ ଦର୍ଶନ କଲା ଦିନଠାରୁ ମୁଁ ଏତିକି ଅନୁଭବ କରିସାରିଲି, ମୋ ରୋଗ, ମୋ ଝିଅର ଦେହ ଖରାପ ମାନେ ସବୁ ପଳେଇଛି। ମୋ ଝିଅ ବହୁତ ଛୋଟଟା ଜନ୍ମ ହେଇଥିଲା। ମୁଁ ଠାକୁରଙ୍କୁ ମାନେ ସେତିକି ଇଏ କରି ଭକ୍ତି କରିକିନା ମୁଁ ଠାକୁରଙ୍କ ଉପରେ ଛାଡ଼ିଦେଲି। ମୁଁ କହିଲି, ଆମେ ମା ଝିଅଙ୍କର ଦେହକୁ ଆପଣ ହିଁ ଭଲ ରଖିବେ। ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ, ମାନେ ଏବେ ବହୁତ ଆନନ୍ଦରେ ବି ଅଛି ଆଉ ବହୁତ ଭଲରେ ଅଛି।
ମା, ନିଶ୍ଚିତ ଆପଣ କହିଲେ ଆନନ୍ଦରେ ଅଛନ୍ତି, ରହିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ପାଇଛନ୍ତି, ନିଃସନ୍ଦେହ ସତ୍ୟ। କିନ୍ତୁ ଯେଭଳି ଭାବରେ ଆପଣ ଅନୁଭବ ମହାପ୍ରଭୁଙ୍କୁ କରିଛନ୍ତି, ପ୍ରଥମେ ତ କହିଲେ ଆମେ ଜାଣିଛେ ଜଗନ୍ନାଥ ପରୀକ୍ଷା କରନ୍ତି, କିନ୍ତୁ ଲକ୍ଷ୍ମୀ ମଧ୍ୟ ପରୀକ୍ଷା କରନ୍ତି ଭକ୍ତକୁ। ଏକଥା ଆପଣ ବି ହୃଦୟଙ୍ଗମ କରିଛନ୍ତି, ତାହା ହିଁ ସତ୍ୟ। ମାନେ ଲକ୍ଷ୍ମୀ ବି ପରୀକ୍ଷା କରିବେ। ଏ କ୍ଷେତ୍ର ହେଉଛି ପରୀକ୍ଷାର କ୍ଷେତ୍ର, ଏ କ୍ଷେତ୍ର ହେଉଛି ଉତ୍ତୀର୍ଣ୍ଣ ହେବାର କ୍ଷେତ୍ର। ଯେତେବେଳେ ପରୀକ୍ଷା କରିଛନ୍ତି, ସିଏ ଆପଣଙ୍କୁ ପରୀକ୍ଷା କଲେ ନା ସେବା କରିବାର ଗୋଟେ ସୁଯୋଗ ଦେଲେ?
ସେଟା ତ ମୁଁ କହିପାରିବିନି, ମାଆଙ୍କର ସେଟା କ'ଣ, ତାଙ୍କର କ'ଣ ଇଚ୍ଛାଟା ମୁଁ ସେଟା କହିପାରିବିନି। ମାଆଙ୍କୁ ଏତେ ପାଖରେ ପାଇକିନା ବି ଚିହ୍ନି ପାଇଲିନି, ପଛକୁ ବୁଲିକି ଦେଖିଲା ବେଳକୁ ମାଆଙ୍କୁ ଦେଖିପାଇଲିନି। ମୁଁ ମାନେ ବହୁତ ଅନୁଭବ କଲି ଆଉ ସେଦିନ ମୋତେ ଏତେ ଭଲ ଲାଗିଲା, ମୁଁ କହିଲି ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏତିକି ହିଁ ମାନେ ଠାକୁରଙ୍କୁ ମାଆଙ୍କୁ ଦେଖିବାକୁ ବି ମିଳିଛି।
ଆଶୀର୍ବାଦ ଦର୍ଶନରୁ ଆପଣଙ୍କର ଯେଉଁ କହୁଥିଲେ ମସ୍ତିଷ୍କ ଟିକେ ପ୍ରୋବ୍ଲେମ୍ ଅଛି, ସେଇଠୁ ଭଲ ହେଇଛି।
ଭଲ ହେଇଛି।
ଯଦି ମାଆଙ୍କ ଆଶୀର୍ବାଦ ରହେ, ପ୍ରଭୁ କୁଆଡ଼େ ରହିବେ? ପ୍ରଭୁ ଆଶୀର୍ବାଦ କରିବେ। ଏଇଲେ ସୁସ୍ଥ ଅଛନ୍ତି?
ଆଜ୍ଞା, ପୁରା ସୁସ୍ଥ ଅଛି।
ଏଇ ଅସୁସ୍ଥତା ମାନସିକ ଯେତେବେଳେ ଅସନ୍ତୁଳିତ ଥିଲା ଆପଣଙ୍କର, ସେତେବେଳେ ପ୍ରଭୁଙ୍କୁ ଧ୍ୟାନ କରିପାରୁଥିଲେ, ପ୍ରଭୁଙ୍କୁ ଚିନ୍ତା କରିପାରୁଥିଲେ?
ହଁ, ପ୍ରଭୁଙ୍କ କତିକି ବି ଆସିଥିଲି, ବହୁତ ଥର ଆସିଛି। ଏମିତି ବି କହିବାକୁ ଗଲେ ଆମେ ଜଗତସିଂହପୁରରୁ ନିହାତି 20 ଥର କି 22 ଥର ଆସିଛୁ। ଭଗବାନ ଏତେ ଦିନ ପରେ ମା ମୋର ପରୀକ୍ଷା ନେଲେ, ମୁଁ ସେଇଟା ବି ଠାକୁରଙ୍କ ପାଖରେ ଏତିକି ମାନେ ଧନ୍ୟବାଦ ଦେଉଛି। ଠାକୁର ସେତିକି ବି ପରୀକ୍ଷା ନେବାକୁ ଚାହୁଁଥିଲେ କି ମୋ କତିକି ଏତିକି ଥର ଆସି ସାରିଲା ପରେ କି ତାପରେ ଭଲ ହେବ କି କ'ଣ ଦର୍ଶନ ଦେବି କି, ସେତେବେଳକୁ ଦର୍ଶନ ଦେଲେ।
ହଉ, ପ୍ରଭୁ ଯାହାକୁ ଭଲ ପାଆନ୍ତି ତାକୁ ଟିକେ ପରୀକ୍ଷା କରନ୍ତି, ଆହୁରି ତାକୁ ସଜାଡ଼ି ଦେବା ପାଇଁ, ନାଇଁ ଭକ୍ତିଭାବ ଦୃଢ଼ କରିବା ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତିର ବିଶ୍ୱାସର ଦୃଢ଼ତା ଭଗବାନ କରନ୍ତି। ତେଣୁ ସେ ଭଗବାନଙ୍କ ପାଖରେ ଯେ ବିଶ୍ୱାସ ଟିକିଏ ରଖିଥାଏ, ତାର ସମ୍ପୂର୍ଣ୍ଣ ବିଶ୍ୱାସ କରିବା ପାଇଁ ପ୍ରଭୁ ଅଧୀର ହେଇଯାଆନ୍ତି, ଚିନ୍ତା କରନ୍ତି ଆର ବିଶ୍ୱାସକୁ ମୁଁ ଦୃଢ଼ କରିବି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ତ ନିଶ୍ଚିତ ରଖିଥିବେ ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ମାଧବ ଶତ୍ରୁଶଲ୍ୟ। ନିଜ ଗାଁ ହେଉଛି ଆମର ବାଣପୁର ଏବଂ ମୁଁ ରହୁଛି ଭୁବନେଶ୍ୱରରେ। ଆଉ ଆଜି ଆସିଛି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ ଏଇ ଓଡ଼ିଶା କ୍ଷେତ୍ରରେ ଆମର ଜନ୍ମର ଜନ୍ମ।
ନିଶ୍ଚିତ ଗୋଟିଏ ଶକ୍ତିପୀଠରେ ବାଣପୁର କହିଲେ ଭଗବତୀଙ୍କର ପୀଠ ସିଏ। ଯେତେ ଶକ୍ତିପୀଠ ଓଡ଼ିଶାର ଅଛି, ସିଏ ବି ଅନନ୍ୟ ପୀଠଟିଏ, ମାହାତ୍ମ୍ୟ ରହିଛି, ପ୍ରତ୍ୟକ୍ଷ ଭଗବତୀ ଠାକୁରାଣୀ। ଶକ୍ତିପୀଠରୁ ଆସିଛନ୍ତି, ବିଷ୍ଣୁଙ୍କର କ୍ଷେତ୍ରକୁ ତ ଆସିଛନ୍ତି, କିନ୍ତୁ କହିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି। ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ରଖିକି ଆସିଛନ୍ତି ନା ମନ ଭିତରେ ଅଛି ପ୍ରଭୁ ମୋତେ ଟିକେ ଦର୍ଶନ କରିଦିଅ?
ନା, ନିଶ୍ଚିତ ଭାବରେ ମୁଁ ଯେମିତି ଜଗନ୍ନାଥଙ୍କର ହାତ ନାହିଁ, ଆମକୁ ହାତ ଦେଇଛନ୍ତି ତାକୁ ଧରିବା ପାଇଁ। ତେଣୁ ତାଙ୍କୁ ଧରିବା ପାଇଁ ଆମେ ଆସିଛୁ। ଆକ୍ଚୁଆଲି ତାଙ୍କୁ ଧରି ପାରିଲେ ହିଁ ଆମେ ସାରା ଜୀବନ ପାଇଁ ନିଜକୁ ତୃପ୍ତି ଲାଭ କରିବୁ। କାରଣ ଜଗନ୍ନାଥ ଏଠି ବସିଛନ୍ତି ଯେ ମୋ ଭକ୍ତ ମୋତେ କେତେ ଭଲ ପାଉଛି। ତେଣୁ ଆପଣ ଦେଖନ୍ତୁ ଯେ ଇତିହାସ ଯଦି ଦେଖିବେ,
ଇତିହାସ ପୃଷ୍ଠାରେ ଅନେକ ରହିଛି ଭଲ ପାଇଥିବା ମଣିଷ ଏବଂ ଜଗନ୍ନାଥଙ୍କୁ ଆନ୍ତରିକତାର ସହିତ ହୃଦୟ ଭିତରେ ରଖିଥିବା ମଣିଷ। ଇତିହାସ ପୃଷ୍ଠାକୁ ଯେତେ ଖୋଜିବେ ସେତେ ବାହାରିବ, ପ୍ରଭୁଙ୍କୁ ଯେତେ ଖୋଜିବେ ସେତେ ଲୁଚିବେ। ହଉ, ଇଏ ଲୁଚା ଲୁଚି ଦର୍ଶନର ଭାବ ବିନିମୟ ଆପଣ କରିଛନ୍ତି ମହାପ୍ରଭୁଙ୍କ ସହିତ ନିଶ୍ଚିତ ଭାବରେ। କିନ୍ତୁ ଆମର କାର୍ଯ୍ୟକ୍ରମକୁ ଆଜି ସେଇଥିପାଇଁ ପ୍ରଭୁ ଆପଣଙ୍କୁ ପଠେଇ ଦେଇଛନ୍ତି ଭକ୍ତମାନଙ୍କ ପାଇଁ। ଦିନ ଯେଉଁ ଦିନ ଅତିକ୍ରମ କରିଯାଇଛନ୍ତି, ସେ ଦିନ ଭିତରୁ ଏମିତି ଗୋଟିଏ ଦିନ ଆପଣ ବାଛିଛନ୍ତି, ନିଜେ ରଖିଛନ୍ତି, ଭୁଲି ନାହାନ୍ତି, ଭକ୍ତଙ୍କ ପାଇଁ ରଖିଛନ୍ତି। ସେଇ ଦିନଟା କହିଦେଲେ ହିଁ ସେଇ ଦିନରୁ ହିଁ ଆମେ ଭକ୍ତି ବିଶ୍ୱାସ ବଢ଼ିଯିବ ଆମର ପ୍ରଭୁଙ୍କ ପ୍ରତି।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ତାହେଲେ ମୁଁ ପିଲାଦିନ ମୁଁ ଜାଣିବାଠୁ ହିଁ ଜଗନ୍ନାଥଙ୍କର ଆଖି ଦୁଇଟା କାହିଁକି ଆଣି ମୁଁ ଆଖି ଖୋଲିଲା ମାନେ ତାଙ୍କର ଆଖି ଦୁଇଟା ମୋତେ ଦେଖାଯାଏ। ମାନେ ଜଗନ୍ନାଥ ବୋଧେ ପୂର୍ବଜନ୍ମରେ ମୁଁ ନିଶ୍ଚିତ ଭାବରେ ତାଙ୍କ ସାନ୍ନିଧ୍ୟ ଲାଭ କରିଛି। ତେଣୁ ଜନ୍ମ ପରଠାରୁ ହିଁ ସେ ପ୍ରତି ମୁହୂର୍ତ୍ତରେ ତାଙ୍କରି ମୁଖମଣ୍ଡଳ ମୋ ଆଖି ଆଗରେ ନାଚି ଉଠେ। ତେଣୁ ତାଙ୍କୁ ଦେଖି, ତାଙ୍କ ମନ୍ଦିରରୁ ଆସି ତାଙ୍କର ବିଗ୍ରହ ଦେଖିଲେ ମୋ ମନ ଭିତରେ ଅନେକ ଆନନ୍ଦ ଲାଭ କରେ। ତେବେ ସେ 2000 ମସିହାର କଥା। ଆକ୍ଚୁଆଲି 2000 ମସିହାରେ ଆମେମାନେ ହୁଏତ ଗୋଟେ ଗାଡ଼ି କରି ବୁଲିବା ପାଇଁ ଆସିଥିଲୁ ଆଜ୍ଞା। ସେ ବୁଲିବା ଭିତରେ ଜଗନ୍ନାଥ ଦର୍ଶନ କଲୁ, ତାପରେ ଆମେ କପିଳାସ ଗଲୁ। କପିଳାସରେ ଆମର 999 ପାହାଚ ଚଢ଼ି ଆସିଲା ଫଳରେ ଆମର ସନ୍ଧ୍ୟା ହେଇଯାଇଥାଏ। ଗାଡ଼ି ଧରିକି ଫେରୁଛୁ ଆଜ୍ଞା, ଭୁବନେଶ୍ୱର ପାଖାପାଖି ହେଇଛୁ, ହଠାତ୍ କାହିଁ ଆମ ଛାତିରେ ଯନ୍ତ୍ରଣା ହେଲା। କାରଣ ଏତେ ଜୋରରେ ଆମେ ଦୌଡ଼ିକି ଯାଇଥିଲୁ, ପାହାଚରେ ଦୌଡ଼ିକି ଯାଇ ଦୌଡ଼ିକି ଆସିଥିଲୁ, ଛାତିରେ ଭାରି ଯନ୍ତ୍ରଣା ହେଲା ହଠାତ୍। ତାପରେ ସେ ପାଖରେ ଗୋଟେ ହସ୍ପିଟାଲ ପାଖରେ ମେଡ଼ିସିନ ଷ୍ଟୋର ପାଖରେ ଗାଡ଼ି ଅଟକି ଗଲା। ଯନ୍ତ୍ରଣା ଏତେ କଷ୍ଟ ହେଲା, ସେ ଯାଇକି ଆମେ କହିଲୁ କିଛି ମେଡ଼ିସିନ ପାଇଁ ଆଜ୍ଞା କ'ଣ ହେଇଛି? ସେ ପଚାରିଲେ କ'ଣ ହେଇଥିଲା? ନା ଆଜ୍ଞା, ପୁରୀ ଯାଇଥିଲୁ, ତାପରେ ଆମେ ଯାଇଥିଲୁ ପୁଣି ଦର୍ଶନ କରିବା ପାଇଁ କପିଳାସ ପୁଣି, ଏବଂ ଆସିବା ଫଳରେ ମୋତେ ଭାରି ଯନ୍ତ୍ରଣା ହେଉଛି। ସେ କହିଲା ଆରେ ତମେ ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରିବା ପାଇଁ, ଆଉ ତମେ କହୁଛ ଯନ୍ତ୍ରଣା ହେଉଛି। ଆଶ୍ଚର୍ଯ୍ୟ କଥା, ତୁମ ମନରେ ବୋଧେ ଭକ୍ତି ନଥିଲା। ସେଇ ଭକ୍ତି ନଥିଲାର କଥାଟା ଶୁଣିବା ଫଳରେ ମୋ ଆଖିରୁ ଲୁହ ଝରି ଯାଇଥିଲା ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି ଆଉ ଆଜି କହୁଛନ୍ତି ମୋ ପାଖରେ ଭକ୍ତି ନାହିଁ। ହେ ଜଗନ୍ନାଥ, ଜଗନ୍ନାଥ, ଆପଣ ମୁଁ ଯଦି ଆପଣଙ୍କୁ ଟିକିଏ ଭଲ ପାଇଥାଏ, ଆପଣଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଭକ୍ତି ଥାଏ ମୋର, ତାହେଲେ ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ କରନ୍ତୁ, ଏ କଷ୍ଟ ଯଦି ଦୂର ହେଇଯାଉ। ଆଜ୍ଞା, ମୁଁ ମେଡ଼ିସିନ ନେଇନଥିଲି, ତାପରେ ଅଧଘଣ୍ଟା ପରେ କାହିଁକି ଜାଣି ସେ ଦୁଃଖ କଷ୍ଟ କୁଆଡ଼େ ଦୂର ହେଇଯାଇଥିଲା। ଏଇ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଏଇ ହେଉଛନ୍ତି ଭକ୍ତର ଭଗବାନ। ତେଣୁ ତାଙ୍କୁ ଛାଡ଼ି, ତାଙ୍କୁ ଭୁଲି ମଣିଷ କେବେ ଶାନ୍ତିରେ ରହିପାରିବନି। ତେଣୁ ଆଜି ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଯାକ ଚାଲି ଆସିଛୁ ତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏତେ
ନିଶ୍ଚିତ ଭାବରେ ଯେଉଁ ଭାବରେ ଆପଣ ଅନୁଭବ କରିଥିଲେ, ସେଇ ଭାବରେ ହିଁ ବ୍ୟକ୍ତ କଲେ। ଘଟି ଯାଇଥିବା ଦିନ ଅତିକ୍ରମ କରିଯାଇଛି ସତ, କିନ୍ତୁ ସେ ସିଚୁଏସନ୍, ସେ ଦୃଶ୍ୟ, ସେ ପରିସ୍ଥିତି ଆପଣଙ୍କୁ ଯେମିତି ଚିନ୍ତା କରିଛନ୍ତି ଯେ ଅନର୍ଗଳ ଆପଣ ବ୍ୟକ୍ତ କଲେ, ପ୍ରତ୍ୟେକଟି କଥାରେ ଭକ୍ତି ରହିଛି, ଶକ୍ତି ରହିଛି, ବିଶ୍ୱାସ ରହିଛି, ସତ୍ୟତା ରହିଛି। ଏଇଥିପାଇଁ ଯେ ଯିଏ ଜଣେ କହିଲା ଆପଣ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ ଦର୍ଶନ କରିବାକୁ, ଆପଣଙ୍କ ମନ ଭିତରେ ଭକ୍ତି ନାହିଁ, ସେଇଠୁ ଆପଣଙ୍କର ଲୁହ ଆସିଛି, ସେଇଠି ପରିବର୍ତ୍ତନ ଆସିଛି। ଏମିତି ଭକ୍ତି ଆପଣ ପାଇଛନ୍ତି, ଆଉ ତାଙ୍କୁ ଛାଡ଼ି ପାରୁନାହାନ୍ତି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆଜ୍ଞା। ଏମିତି ଅନେକ ଅନୁଭୂତି ଅଛି ଯେ ହରି ଅନନ୍ତ, ହରି କଥା ଅନନ୍ତ। ଆକ୍ଚୁଆଲି କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ଆଉ ସମୟ ତ ନାହିଁ। ଗୁଡ଼ାଏ ଭକ୍ତ ଠିଆ ହେଇଛନ୍ତି ଏଠି।
ଆଉ କେତେବେଳେ ଆସିବେ, ମିଶିଯିବା, ଆଉ ଟିକେ ଶିଖେଇବେ ଆମକୁ, କହିବେ ଟିକେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଭକ୍ତ ଯେତେବେଳେ ଆସନ୍ତି, ବାସ୍ତବରେ ଭକ୍ତିଭାବ ନଥିଲେ ଭକ୍ତି ଆସିବ, ବିଶ୍ୱାସ ନଥିଲେ ବିଶ୍ୱାସ ଆସିବ। ଏଇଭଳି ଭକ୍ତ ମହାପ୍ରଭୁ ପଠାନ୍ତି। ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବର, ଆପଣ ଉଠିବାକୁ ଇଚ୍ଛା ହେବନି। ସେଇ ଭକ୍ତମାନେ ଆସନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଅନୁଭୂତି ତାଙ୍କର ମନ ଭିତରେ ହୃଦୟର କଥା। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ସତ୍ୟଭାମା ବେହେରା। ସତ୍ୟଭାମା ବେହେରା।
କୋଉଠୁ ମା ଆସିଲେ ଆପଣ?
ଆମର ନୟାଗଡ଼ ଜିଲ୍ଲା, କନ୍ଧ ନୟାଗଡ଼।
ହଉ, ନୟାଗଡ଼, କନ୍ଧ ନୟାଗଡ଼ ଗୋଟେ ଅଛି ନାଇଁ? କ'ଣ ଅନୁଭୂତି? ହଁ, ଟାଙ୍ଗି। କ'ଣ ଅନୁଭୂତି ପାଇଲେ, ଏତେ ବିଶ୍ୱାସ ହେଇଗଲା ଜଗନ୍ନାଥଙ୍କ ପ୍ରତି?
ଜଗନ୍ନାଥ ତ ସବୁଥରେ ଏକଦମ ରଖୁଛନ୍ତି ଆଉ ଆଡ଼ ବାଡ଼ କରିକି ମୋ ପିଲା।
ଜଗନ୍ନାଥ ସବୁଥିରେ ରଖୁନ୍ତି, ପ୍ରଭୁ ରଖୁନ୍ତି, ଆପଣ କହୁନ୍ତି ସେ ଅନୁଭୂତି। ଆଉ ଟିକେ ମା ପାଖକୁ ଆସ, ସେଇ ଦିନର ଘଟଣା କୁହନ୍ତୁ ଆପଣ।
ଏବେ ବହୁତ ଅନୁମତିତ ଅଛି। ଏବେ ଏଇ 2 ମାସ ତଳର କଥା କହୁଛି, ମାଗଶିର ମାସ କଥା। ପଛକୁ ପିଲା ଆମ ପଡ଼ିଶା ଘର ଗୋଟେ ଛୁଆ ଜନ୍ମ ହେବାକୁ ଯାଉଥିଲା, ତା ଦେହରେ ବ୍ଲଡ଼ ନଥିଲା। ମୋ ପୁଅ ଆଉ 2 ଜଣ ତାଙ୍କର ସବୁ ଅଟୋ ନେଇକି ଆସିଲେ ଖୋର୍ଦ୍ଧା ବ୍ଲଡ଼ ନେବା ପାଇଁ। ଏଇ ମଳିପଡ଼ା ଠିକିନି ଗୋଟେ ପଛ ଆଡ଼ୁ ସେ ବୋଲେ ଏମିତି ବୁଲି ପଇଲା ବେଳକୁ, ଗାଡ଼ି ଟାଙ୍କିରେ ତେଲ ପକେଇ ଦେଇକିରି ସେ ବୁଲି ପଇଲା ବେଳକୁ ସିଆଡ଼ୁ ଗୋଟେ ବୋଲେରୋ ପଳେଇ ଆସୁଛି। ଆଉ ଏମିତି ବାଡ଼େଇ ଦେଲା ଯେ ସେ ଗାଡ଼ି ଏକଦମ, ସେ ଅଟୋ ଏକଦମ ଚେପା ହେଇକି କିଛି ନାହିଁ, ଅଟୋର ଆଉ ପଛପଟ କିଛି ନାହିଁ। ଗୋଟେ ପୁଅର ଗୋଡ଼ ଭାଙ୍ଗି ଯାଇଛି, ଗୋଟେ ପୁଅର ମୁଣ୍ଡ ମାଡ଼ ହେଇଯାଇଛି, କିନ୍ତୁ ମୋ ପୁଅର କିଛି ହେଇନି। ଜଗନ୍ନାଥ ମହାପ୍ରଭୁ ତାକୁ ଆଡ଼ ବାଡ଼ କରିକି ରଖେଇଲେ। ମୁଁ ଯେତେବେଳେ ଶୁଣିଲି, ମୋତେ କହିଲେ କି ପୁଅକୁ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମୁଁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ ତମେ ଅଛ, ଆଉ ମୋର କେହି ନାହିଁ। ସେଠୁ ଶୁଣିଲା ବେଳକୁ କହିଲା, ନାଇଁ ବୋଉ, ମୋର କିଛି ହେଇନି, ସମସ୍ତଙ୍କର ଯାହା ହେଇଛି ମୋର କିଛି ହେଇନି, ମୋର ସବୁ ଭଲ ଅଛି। ସେଠୁ ଆଉ ଥରେ ସେମିତିକା ବାଇକ୍ ଧରିକି ମଳିପଡ଼ାରୁ ମୋ ଝିଆରୀ 21 ଯେଉଁ ଝିଅଟେ ହେଇଥିଲା, ଭୋଜି ଭାତ ନେଇକି ଯାଉଛି, ସେମିତି ପଛ ଆଡ଼ୁ ଗୋଟେ ବାଇକ୍ ବାଡ଼େଇଲା, ବାଇକ୍ରେ ଯାଉଛି, ସେ ଆଗ ପୁଅଟିର ହାତ ଭାଙ୍ଗିଗଲା, କିନ୍ତୁ ମୋ ପୁଅର କିଛି ହେଇନି। ଜଗନ୍ନାଥ ମହାପ୍ରଭୁ ସବୁଥିରେ ମୋତେ ସାହା ହୁଅନ୍ତି, ମୋ ପିଲାଙ୍କୁ ମୋତେ ସବୁଥିରେ। ମୋର ଦେହ ଖରାପ ହେଲା, ଟ୍ୟୁମର କହିଲା ଡାକ୍ତର, କହିଲା ଟ୍ୟୁମର ହେଇଛି। ଭୁବନେଶ୍ୱରରେ ଆସିକିରି ଦେଖେଇଲି, ଗ୍ରାଇଣ୍ଡିଙ୍ଗ ଡାକ୍ତରକୁ ଅଲ୍ଟ୍ରାସାଉଣ୍ଡ କଲି। ସେଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ମୁଁ କହିଲି, ପ୍ରଭୁ ତମେ ହିଁ ମୋର ସାହା, ମୋର କେହି ନାହିଁ। ସେଠୁ ଅଲ୍ଟ୍ରାସାଉଣ୍ଡ ପରେ ଡାକ୍ତର କହିଲେ, ନାଇଁ ମା, କିଛି ହେଇନି, ଟ୍ୟୁମର କିଛି ହେଇନି, ଭଲ ଅଛି, ସବୁ ଭଲ ଅଛି ତ ତମର। ମୁଁ ସେଠୁ ପ୍ରଭୁଙ୍କୁ ମୁଣ୍ଡିଆ ଟିକେ ମାରିକି ସେଠୁ ଉଠିକି ଆଇଲି ବେଡ଼ରୁ। ମୋ ଭାଇ ପୁତୁରା ସବୁ ନେଇକି ଆସିଥିଲେ।
ଅଲ୍ଟ୍ରାସାଉଣ୍ଡ ଯେତେବେଳେ ହେଲେ କ'ଣ ହେଲା? ଅଲ୍ଟ୍ରାସାଉଣ୍ଡ ଭୟ ଲାଗିଲାନି?
ନାଇଁ, ମୋ ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି କଲି। ସେ ଆମ ସେ ଚାନ୍ଦପୁର ଡାକ୍ତର କହିଲା କି ଟ୍ୟୁମର ହେଇଯାଇଛି, ଟ୍ୟୁମର ହେଇଛି ଯୋଉଠୁ କହିଲା। ମୁଁ ସେଠୁ କହିଲି କି ମୋ ପୁତୁରା, ମୋ ଭାଇ ସବୁ ଧରିକି ଆସିଲେ।
ତାପରେ ତ କିଛି ହେଇନଥିବ ନା ହେଲା?
ନାଇଁ, ନାହିଁ କରିଦେଲା ପରେ ଯୋଉଠୁ ଡାକ୍ତର ଅଲ୍ଟ୍ରାସାଉଣ୍ଡ କଲା, ନାହିଁ କଲା।
ମନ ଭିତରୁ ଭୟ ପଳେଇଲା, ସେଇଠୁ ପ୍ରଭୁଙ୍କୁ ଗୋଟିଏ ମୁଣ୍ଡିଆ ମାଇଲେ, ସେଇ ଦିନଠୁ ଆଉ ରୋଗ ନାହିଁ?
ନାଇଁ ନାଇଁ।
ନଥାଉ ନା ଡାକୁଛନ୍ତି? ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ସମସ୍ତେ ଯେତେବେଳେ ନିରୋଗ ରହିବେ, ସମସ୍ତେ ଚାହାନ୍ତି ସମସ୍ତେ ଖୁସିରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ ବୋଲି ଆମେ ପ୍ରଭୁଙ୍କୁ ମାଗିଥାଉ, ପ୍ରଭୁ ମଧ୍ୟ ପ୍ରଦାନ କରନ୍ତି। ଆମେ ଯାହା ମାଗିବା ପ୍ରଭୁ ତାହା ଦେବେ, ଆମେ ଯାହା ଚାହିଁବା ପ୍ରଭୁ ତାହା ଦେବେ, ଆମେ ଯାହା କରିବା ପ୍ରଭୁ ତାହା ଦେବେ। ମାନେ ଯେଉଁ କୁହନ୍ତି କର୍ମ କରିଥିବା ଯେମିତି ସେମିତି ପାଇବା। ଆମେ କହୁଛେ ପ୍ରଭୁଙ୍କୁ ଯାହା ମାଗୁଛେ ପ୍ରଭୁ ଦେଉଛନ୍ତି, ହସି ହସି ନେଉଛେ। ତେଣୁ ଯେମିତି କର୍ମ କରିଥିବା ସେମିତି ଫଳ ଦେବେ, ତାକୁ ବି ହସି ହସି ନେବା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ନାରାୟଣ ତ୍ରିପାଠୀ, ଆମ ଗ୍ରାମ ନୂଆ ସାତଙ୍ଗ, ମୁଁ ଭୁବନେଶ୍ୱରରେ ରହୁଛି।
ନୂଆ ଶାସନ?
ନୂଆ ସାତଙ୍ଗ।
କୋଉଠି ସିଏ?
ନିଆଳି ମାଧବ।
ହଁ, ନିଆଳି ମାଧବ। ହଉ, କ'ଣ ଅନୁଭୂତିଟି ଆଣିଛନ୍ତି ଆଜି ପୁରୀକି?
ପୁରୀକି ଆଣିଛି, କ'ଣ କହିବି ତାଙ୍କୁ। ମୋର ସମସ୍ତେ ଏଇ ଠାକୁରଙ୍କ ପାଖକୁ ଆସିବାକୁ ଚାହିଁଲେ, କିନ୍ତୁ ସମସ୍ତେ ଆସିଛନ୍ତି। ମୋ ସ୍ତ୍ରୀ ଆଇଛନ୍ତି, ଭାଉଜ ଆଇଛନ୍ତି, ପିଲା ଆଇଛନ୍ତି, ପୁଅ ଆଇଛନ୍ତି, ସମସ୍ତେ ଆଇଛନ୍ତି, କିନ୍ତୁ ମୁଁ ଆସିପାରିଲି ନାହିଁ। ଠାକୁରଙ୍କୁ ସେୟା ଜଣାଉଥିଲି, ତୋ ଇଚ୍ଛା ତୁ କେତେବେଳେ ଆଣିବୁ। ଆଉ
ଆଜି ନେଇ ଆସିଲେ। ଶୁଣନ୍ତୁ, ଆଗ ସ୍ଥିର ଭାବରେ ଠିଆ ହୁଅନ୍ତୁ। ଏ କାର୍ଯ୍ୟକ୍ରମଟି ହେଉଛି ଆପଣ ଯିବା ଆସିବାର କାର୍ଯ୍ୟକ୍ରମ ନୁହେଁ। ମୁଁ ଚିନ୍ତା କରୁଥିଲି ଆସିବାକୁ, ପ୍ରଭୁ ନେଇ ଆସିଲେ, ସିଏ ନୁହେଁ, ପ୍ରଭୁ ଆଣିବେ। ଚିନ୍ତା କଲା ମାନେ ପ୍ରଭୁ ଆଣିବେ, କାହାକୁ ରଖିବେନି। ଅନୁଭବ ଦିନ କ'ଣ ଥିଲା ସେଇଟା ମୁଖ୍ୟ ଆମର। ଯିବା ଆସିବା, ଟ୍ରେନରେ ଆସିଲି, ବସରେ ଆସିଲି, ଲୁନାରେ ଆସିଲି, ଫୋର୍ ହ୍ୱିଲରରେ ଆସିଲି, ଆସିବେ, ସିଏ ଅନୁଭୂତିର ଛକ, ସିଏ ଭକ୍ତିର ଛକ, ବିଶ୍ୱାସର ଛକ, ସିଏ ସବୁ କିଛି ନୁହେଁ, ତୁଚ୍ଛ। କିନ୍ତୁ ମନର ହୃଦୟର କଥା ଦିନ ଅଛି ନା ନାହିଁ? ଅଛି। କୁହନ୍ତୁ।
ଦିନେ ମୁଁ ଏଇ ଠାକୁରଙ୍କ ପାଖରେ ବସିଛି, ଠାକୁରଙ୍କୁ ଧ୍ୟାନ କରୁଛି। ମୁଁ କହିଲି ଠାକୁରଙ୍କ ଦର୍ଶନ ପାଇବେ ପାରିବନି। ଗୋଟିଏ ବାବାଜୀ ଆସିଲେ। ବାବାଜୀ ଆସିକିରି ମୋ ହାତକୁ ତୋଳେ, ଏଇ ଏଠି କାହିଁ ବସିଛୁ? ଗରୁଡ଼ କୁମ୍ଭ ପାଖରେ ମୁଁ ବସିଛି, ସେଠି ଧ୍ୟାନ କରୁଛି। ବାବାଜୀ ଜଣେ ଆସିଲେ, ଆସିକିରି ମୋ ହାତକୁ ତୁଳସୀ ଗୋଟିଏ ଦେଇଲେ, କହିଲେ ଏଠି ଉଠ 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 ଉଠ। ମୁଁ କହିଲି ଏଠି କିଏ? ମୋ ହାତ ଦେଖିଲା ବେଳକୁ ତୁଳସୀ। ସେଇଠି ମୁଣ୍ଡିଆଟେ ମାରିଲି। ମୋ ଗୋଡ଼ଟି ଭାଙ୍ଗି ଯାଇଥିଲା, ସେଇ ଜଗନ୍ନାଥଙ୍କୁ ଡାକିଲି, ତାକୁ ଟିକେ ନାକୁ ହାତ ମାରିଦେଲି। ଦେଖିଲା ବେଳକୁ ଯାଉ ସେଇଦିନଠୁ ମୋ ଆଣ୍ଠୁଟି ଭଲ ହେଇଯାଇଛି। କିନ୍ତୁ ସେଇ
ଆପଣଙ୍କର ନିଜ ରୋଗ ନିଜ ହାତ ମାରି ଭଲ କରିଦେଲେ।
ଆଜ୍ଞା, ସେ ଠାକୁରଙ୍କ ତୁଳସୀ ଦେଲେ, ମୁଁ ଦେଲିନି।
ଆପଣ
ଠାକୁର ଯେଉଁ ବାବାଜୀ ବାବା ରୂପରେ ଆସିକିରି ମୋତେ ତୁଳସୀ ହାତରେ ଦେଲେ, ମୁଁ କାନ୍ଦୁଛି ସେ ତୁଳସୀ ଧରିକିରି ଏଇ ଗରୁଡ଼ ଖୁମ୍ବ ପାଖରେ ମୋତେ ସେ ବାବା ଆସି, ମୁଁ ଗୁରୁଙ୍କର ସେଇ ଜଗନ୍ନାଥଙ୍କ ଧ୍ୟାନ କରୁଛି, ଗୋଟେ ଭଜନ ବୋଲୁଛି, ଏମିତି ଧାର ଧାର ହେଇକିରି ପଳେଇ ଯାଉଛି। ସେତେବେଳେ ବାବା ଜଣେ ଆସିଥିଲେ, ସେଇଠି ଶୋଇଥିଲେ, ଆସିକିରି ମୋ ହାତକୁ ତୁଳସୀ ଗୋଟେ ଦେଇକିରି କହିଲେ ଏଇଠି କାହିଁ ବସିଛୁ, ଯା ଯା ଯା, ପଳା ପଳା। ମୁଁ ସେ ତୁଳସୀ ଟିକେ ପାଇଲି, ହାତରେ ଟିକେ ମାରିଦେଲି, ଗଲା ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିଲି, ତାପରେ ଚାଲିଲି।
ସେଇ ଦିନଠୁ ଯାହା ଗୋଡ଼ର ଆଣ୍ଠୁର ସମସ୍ୟା ଯାଇଛି?
ଯାଇଛି, ମାଡ଼ ହେଇଯାଇଥିଲା, ଭାଙ୍ଗି ଯାଇଥିଲା, କିନ୍ତୁ ସେଇ ଦିନଠୁ ଯାଇଛି।
ଏ ବଡ଼ ଆଶ୍ଚର୍ଯ୍ୟ ଅନୁଭୂତିଟି ଆପଣ କହିଲେ, ସତ ନା ମିଛ ବା?
ସତ। ମୋର ଏଇ ଗୋଡ଼ ଗୋଟେ ଭାଙ୍ଗି ଯାଇଥିଲା, ଇଏ ଦେହରେ ଆସିଥିଲା, ଇଏ ଗ୍ୟାସ୍ ଲାଇଟ୍ ଆଣିଥିଲି, ହାତ ଇଏ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତାପରେ ସେଇଟା ଭାଙ୍ଗିଗଲା, ଆଉ ଗୋଟେ ଜାଗାରେ ସେମିତି ଇଏ ଗୋଡ଼ ବି ଭାଙ୍ଗି ଯାଇଥିଲା।
ଯେତେବେଳେ ବି ଦୁର୍ଘଟଣା ହେଇଛି ଆପଣଙ୍କୁ ପ୍ରଭୁ ରଖିଛନ୍ତି।
ରଖିଛନ୍ତି।
ଧନ୍ୟବାଦ, ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥା ତ ହୃଦୟ ଭିତରେ ରଖିଥାନ୍ତି ଭକ୍ତ। ସ୍ୱାଗତ କରିବା, ଆସନ୍ତୁ ଭକ୍ତ ବନ୍ଧୁମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ସାମ୍ନାକୁ ଆପଣ ଚାହିଁବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ପ୍ରଶାନ୍ତ କୁମାର ଗୌଡ଼, ମୋ ଘର ବ୍ରହ୍ମପୁର ଲାଠି।
ବ୍ରହ୍ମପୁରରେ କ'ଣ କରୁଛନ୍ତି ଆପଣ?
ମୁଁ ରେଲୱେରେ ସର୍ଭିସ୍ କରିଛି।
ସର୍ଭିସ୍ କେତେ ବର୍ଷ କଲେଣି?
ସର୍ଭିସ୍ 16 ବର୍ଷ ହେଇଗଲାଣି।
16 ବର୍ଷ କାଳ ଆପଣ କାର୍ଯ୍ୟ ଭିତରେ ରହିଛନ୍ତି, ତା ଭିତରେ ବି ଟିକେ ଚିନ୍ତା କରୁଛନ୍ତି ପ୍ରଭୁଙ୍କ କଥା। ସ୍ୱାଭାବିକ କଥା, କରିବା କଥା ନା ନାଇଁ? ପ୍ରଭୁ ମନେ ପଡ଼ନ୍ତି?
ବହୁତ ମନେ ପଡ଼ନ୍ତି, ଆଉ ତାଙ୍କ କୃପା ଆମ ଉପରେ ଅଶେଷ ଅଛି, ଆଉ ବହୁତ ଅନୁଭୂତି ବି ଅଛି ତାଙ୍କର।
ସେଇ ତ ଅନୁଭୂତି ଥିବା ବ୍ୟକ୍ତି ମନକୁ ମନ ଆସନ୍ତି। ଆପଣ ଠିଆ ହେଲେଣି ଯେତେ ସମୟ, କେତେ ସୁନ୍ଦର ସୁନ୍ଦର ଅନୁଭବର କଥା ସବୁ ଶୁଣିଲେଣି। ଆପଣ ଭାବୁଥିବେ ସେଇ ଅନୁଭୂତିଠୁ ମୋ ଅନୁଭୂତି ଭଲ ହେବ। ହଁ, ନିଶ୍ଚିତ ପୁଣି କହିଲେଣି। ଆରମ୍ଭ କରନ୍ତୁ, କେତେ ଦୂର ସେ ଅନୁଭୂତିରେ ଭକ୍ତି ରହିଛି।
ମୋର ଭିଣେଇ କାଲକାଟାରେ ରୁହନ୍ତି, ତାଙ୍କର ବହୁତ ମାନେ ଦେହ ଖରାପ ହେଲା, ମାନେ ବ୍ରେନ୍ ଷ୍ଟ୍ରୋକ୍ ବି ହେଇଗଲା। ଆମେ ସେଠି ବହୁତ ଜାଗା ବୁଲିଲୁ, ସେ କହିଲେ ନା ଏଠି ନାହିଁ, ଆମର କିଛି ସେମିତି ମାନେ ପ୍ରୋସେସ୍ ନାହିଁ, ଆପଣ ଅଲଗା ଜାଗାକୁ ନେଇଯାଆନ୍ତୁ। ଭାରି ବ୍ୟସ୍ତ ହେଇଗଲି। ମୁଁ କହିଲି କେମିତି କ'ଣ କରିବି? ତାପରେ ତାଙ୍କୁ ଗୋଟେ ମେଡ଼ିକା ବୋଲି ଗୋଟେ ହସ୍ପିଟାଲକୁ ନେଇକି ଗଲି। ସେଠି ଗଲା ପରେ ତାଙ୍କୁ ଆଡ଼ମିଟ୍ କଲା ପରେ ମୁଁ କହିଲି, ଏତେ ବଡ଼ ମେଡ଼ିକାଲ, ଏଠି ଠାକୁର କ'ଣ ରଖିଥିବେ, ପୂଜା କରୁଥିବେ। ତାପରେ ଭାରି ବ୍ୟସ୍ତ ହେଇ ଚାରିଆଡ଼େ ଅନେଇଲି, ମୋତେ କିଛି ପାଇଲିନି। ବାହାରକୁ ଆସିଲି। ବାହାରକୁ ଆସିଲା ପରେ ଉପରକୁ ଅନେଇଲା ବେଳକୁ ସେ ମେଡ଼ିକାଲର ସଭା ଉପରେ ଗୋଟେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଚକ ଅଛି। ମୁଁ କହିଲି, ଏ ଚକଟା କ'ଣ ଏଠି କୁଆଡ଼ୁ ଆସିଲା? ଏ ତ କାଲକାଟା ସହର, ଏଠି କୁଆଡ଼ୁ ଆସିଲା? ଉପରକୁ ଅନେଇଲି, ବହୁତ ପୁରା ସେମ୍ ଚକ ପୁରା ଠାକୁରଙ୍କର। ଆଉ ସେ ବୋଧେ ଏଇଠୁ ନେଇଛନ୍ତି ବୋଧେ। ତାପରେ ମୁଁ ପଚାରିଲି, ଏଠି କ'ଣ ମନ୍ଦିର କ'ଣ ଅଛି? ନା, ଆପଣ ପଛପଟ ମେଡ଼ିକାଲର ପଛପଟକୁ ଯାଆନ୍ତୁ, ସେଠି ଦେଖିବେ ଅଛି। ପଛପଟକୁ ଗଲାବେଳେ ଦେଖିଲା ବେଳକୁ ତିନି ଠାକୁର ଅଛନ୍ତି, ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଠାକୁରଙ୍କୁ ସେଠି ପ୍ରାର୍ଥନା କଲି, ପ୍ରଭୁ ଆଉ ଭିଣେଇକୁ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିବି। ସତକୁ ସତ ତାପରେ ତାଙ୍କର ସେଇ ଜାଗାରେ ହିଁ ଭଲ ଟ୍ରିଟମେଣ୍ଟ ହେଲା ଆଉ ସେ ବହୁତ ଭଲ ହେଇଗଲେ। ଏବେ ବି ପୁଣି ଜବ୍ରେ ଅଛନ୍ତି। ଆଉ ମୁଁ ବାହାରକୁ ଆସିକି ମୁଁ କହିଲି, ପ୍ରଭୁ ଆପଣଙ୍କୁ ଯେଉଁଠି ଚାହୁଁଛି ସେଇଠି ପାଉଛି। କାଲକାଟା ଭଳିଆ ସହରରେ ବି ଆପଣଙ୍କୁ ମେଡ଼ିକାଲରେ ଆପଣଙ୍କୁ ରଖାହେଇଛି ଆଉ ପୂଜା କରୁଛନ୍ତି ଏତେ ସୁନ୍ଦର ଭାବରେ, ମୁଁ ଦେଖି ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କର ମହିମା ଚାରିଆଡ଼େ ଅଛି। ଆଉ ଭାବୁଛି ଯେ ଆମମାନେ ଓଡ଼ିଆ ହେଇ ଆମର ଠାକୁରଙ୍କୁ ସବୁଠି ପାଉଛେ, ତାଠୁ ବଡ଼ ମହାନତା ଆଉ କୌଣସି ନାହିଁ।
ଯେତେବେଳେ ଆପଣ ଅନୁଭୂତିଟିଏ କହିଲେ, ସତ ଭିଣେଇଙ୍କ ପାଇଁ କହିଲେ, କିନ୍ତୁ ଆପଣଙ୍କ ମନ ଭିତରେ ଅଛି ପ୍ରଭୁଙ୍କୁ ଖୋଜିଲେ, ଯେଉଁ ସେ ଭିଣେଇଙ୍କର ଆରୋଗ୍ୟ କାମନା କରି ପ୍ରଭୁଙ୍କୁ ଖୋଜିଲେ, ସେ ଖୋଜିବା ସମୟର ଯେଉଁ ବ୍ୟାକୁଳତାଟା, ସେ ଅନୁଭବଟା ଆପଣ ଆଉ ପାଉଛନ୍ତି?
ନା, ଏବେ ବାପାଙ୍କ ଦେହ ବି ଖରାପ ଥିଲା। ମୁଁ ଠାକୁରଙ୍କୁ ପ୍ରାର୍ଥନା କଲି, ପ୍ରଭୁ କେମିତି ବାପାଙ୍କ ଦେହ ବି ଭଲ କରନ୍ତୁ। ଠାକୁର ସେଇଠି ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ବର୍ତ୍ତମାନ ବି ବାପାଙ୍କର ଦେହ ବି ଭଲ ଅଛି। ଆଉ
ଦେଖନ୍ତୁ, ଭିଣେଇଙ୍କ ପାଇଁ କହୁଛନ୍ତି, ବାପାଙ୍କ ପାଇଁ କହୁଛନ୍ତି, କିନ୍ତୁ ଆପଣ ନିଜେ ଅନୁଭବ କରିଥିବେ ଯେତିକି ଦିନ ଯେତିକି ବର୍ଷ ଆପଣଙ୍କ ଅତିକ୍ରମ କରିକି ଅନେକ କାର୍ଯ୍ୟରତ ରହିଛନ୍ତି, ପୁଣି କହୁଛନ୍ତି, ତା ଭିତରେ ନିଜସ୍ୱ ପାଇଥିବା ଅନୁଭବ ଦିନ ନିଶ୍ଚିତ ଥିବ ଆପଣଙ୍କର।
ନିଶ୍ଚୟ ନିଶ୍ଚୟ। ମୁଁ ଯେତେବେଳେ ବି ମୋ ଡ୍ୟୁଟି ଯାଏ, ପ୍ରଥମେ ମୋ ଠାକୁରଙ୍କୁ ମୋ ମାନେ ମୁଁ ଆକ୍ଚୁଆଲି ଲୋକ ପାଇଲଟ୍, ଗାଡ଼ି ଚଲାଏ। ମୋ ବେସ୍ରେ ଠାକୁରଙ୍କ ଫଟୋ ରଖିକି ପୂଜା କରେ। ଆଉ ବହୁତ ଜାଗାରେ ବହୁତ ସମସ୍ୟାରେ ମୁଁ ପଡ଼ିଛି। ଯେଉଁ ଜାଗାରେ ପଡ଼ିଛି ସେଇଠି ଠାକୁରଙ୍କୁ ଡାକିଛି ଆଉ ଠାକୁର ହିଁ ମୋତେ ସେଇ ଜାଗାରୁ ପାରି କରେଇଛନ୍ତି। ଆଉ
ଯେଉଁ କାର୍ଯ୍ୟଟି ଆପଣ ବର୍ତ୍ତମାନ ଖୋଲିଲେ ଭଲ ଲାଗିଲା। ଆଉ ଟିକେ ପାଖକୁ ଆସନ୍ତୁ। ଆପଣ ପାଖକୁ ଆସିଗଲେ ମୋର ବି ଟିକେ ଭକ୍ତିଭାବ ଆସିଯିବ, କାହିଁକିନା ଯେଉଁମାନେ ଲୋକ ପାଇଲଟ ଟ୍ରେନ୍ ଚଲାନ୍ତି ଭଲ ଅନୁଭୂତି ପାଆନ୍ତି। ଦେଖନ୍ତୁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି ସାଧାରଣତଃ ରୋଡ଼ ୱେରେ ଯାଉଛନ୍ତି, ସେ କିଛି ଦେଖୁଛନ୍ତି, କିନ୍ତୁ ଆପଣ ଯେତେବେଳେ ଲୋକ ପାଇଲଟ ଅଛନ୍ତି, ଟ୍ରେନ୍ ଯାଉଛି, ଅନ୍ଧକାର ଭିତରେ କୁହୁଡ଼ି ଭିତରେ ଗାଡ଼ି ଗତି କରୁଥିବ, ଆପଣ କାହାକୁ ଦେଖନ୍ତି, କାହାକୁ ଅନୁଭବ କରନ୍ତି, ଗାଡ଼ି ସଠିକ୍ ଭାବରେ କିଏ ଚଲାଏ, ସେଇ ଯେଉଁ ଅନୁଭବଟା କେଉଁଦିନ ପାଇଛନ୍ତି?
ଏଇଭଳି ଆମେ ଗୋଟେ ଥର ଆସୁଥିଲୁ ରାତିରେ ଜଗନ୍ନାଥ ଏକ୍ସପ୍ରେସ୍ ନେଇକି ଆସୁଥିଲି ରାତିରେ, ଆସିଷ୍ଟାଣ୍ଟ ଥିଲି ସେଇ ଟାଇମ୍ରେ। ତ ମାନେ ଗାଡ଼ି ଆସୁଛି, ଜଣେ ଭଦ୍ର ବ୍ୟକ୍ତି କ'ଣ କରିଛନ୍ତି, ଚାଉଳ ଗୋଟେ ବସ୍ତା ଧରି ସେ ଚାଲି ଚାଲି ଯାଉଛନ୍ତି ରାସ୍ତାରେ ଯାଉଛନ୍ତି, କିନ୍ତୁ ଯାହା ବି ହର୍ନ ଫର୍ନ ମାରିଲେ ସେ ଆଉ ବିଲକୁଲ ଓହ୍ଲଉନାହାନ୍ତି। ମୁଁ ସେଠୁ ଆମର ଯିଏ ସାର୍ ଥିଲେ, ମୁଁ ତାଙ୍କୁ କହିଲି, ସାର୍ ଇଏ ଲୋକ ବିଲକୁଲ ଶୁଣୁନାହାନ୍ତି, ଆଉ ଆପଣ ଟିକେ ସ୍ଲୋ କରନ୍ତୁ, ନହେଲେ ଇଏ ସେଠି ଆକ୍ସିଡେଣ୍ଟ ହେଇଯିବ। ସିଏ କହିଲେ, ଆରେ ସତରେ ତ ଆମେ ବହୁତ ଗୁଡ଼ିଏ ହର୍ନ ମାରିଲେଣି, ଇଏ କଲେଣି। ସେ ଭାରି ବ୍ୟସ୍ତ ଭିତରେ ଚାଉଳ ବସ୍ତାଟେ ଧରି ଟ୍ରାକ୍ ଉପରେ ଚାଲି ଚାଲି ଯାଉଥିଲେ। ତାପରେ ବହୁତ ପାଖକୁ ଆସିକି ରଖିଲୁ। ରଖିଲା ପରେ ସେ ସାଇଡ଼୍ ହେଇକି ଗଲେ। ସେ ଅନେଇକି ବହୁତ ସମୟ ପୁରା ବ୍ୟାକୁଳ ହେଇ ଅନେଇଲେ ଯେ ମାନେ କ'ଣ ମୁଁ କରୁଥିଲି, ଆଉ ମାନେ ବିଲକୁଲ କିଛି ଜାଣିପାରୁନଥିଲି, ଏ ରାସ୍ତାରେ ଯାଉଥିଲି। ତ ଓହ୍ଲେଇକି ସେଠୁ ଧନ୍ୟବାଦ ଦେଲେ, ଆମେ ସେଠୁ ଫେର ଚାଲି ଆସିଲୁ। ମୁଁ ଭଗବାନଙ୍କୁ ଡାକେ ଯେ ଆମେ ଯାହା କରୁଛୁ ବା ଯେମିତି କାର୍ଯ୍ୟ କରୁଛୁ, କାହାକୁ ଯଦି ବଞ୍ଚେଇ ଦେଉଛୁ, ଗୋଟେ ଫ୍ୟାମିଲି ବଞ୍ଚି ଯାଉଛନ୍ତି ବା ଗୋଟେ ଇଏ ହେଉଛନ୍ତି। ଆଉ ସବୁଠୁ ବଡ଼ ମୋର ସେଠି ଅନୁଭୂତି।
ଭଲ ଅନୁଭୂତି ଟିକେ କହିଲେ, ରୁମ ଟାଙ୍କୁରି ଉଠୁଛି ଯେତେବେଳେ କହିଲେ ଗୋଟିଏ ଚାଉଳ ବସ୍ତା ନେଇକି ଯାଉଛି, ଆପଣ ହର୍ନ ମାରି ଚାଲିଛନ୍ତି। ଜୀବନକୁ ସୁରକ୍ଷା, ଗୋଟେ ପରିବାରକୁ ସୁରକ୍ଷା ଦେବାର ଚିନ୍ତା ଭାବନା ଆପଣଙ୍କର ରହିଛି, ସତ କଥା, ବଞ୍ଚି ଯାଇଛନ୍ତି। ଏମିତି କେଉଁଦିନ ହେଇଥିବ ଗୋଟେ ପରିବାର ଲୋପ ପାଇଯାଇଛି ଜଣକୁ, ଆପଣଙ୍କର ସେମିତି ଘଟଣା ଘଟିଛି ଆଖିରେ?
ସେଭଳି ତ କିଛି ହେଇନି।
ନ ହଉ, ସେତିକି ମୁଁ ଶୁଣୁଥିଲି, ନ ହଉ। ଆପଣ ଯେଉଁ କଥାଟି ଚିନ୍ତା କଲେ, ବହୁତ ଚିନ୍ତା କରି କହିଲେ ଯେ ସେମିତି ସମ୍ମୁଖୀନ ମହାପ୍ରଭୁ ନ କରନ୍ତୁ ଆପଣଙ୍କୁ, କାରଣ ଆପଣଙ୍କର ହୃଦୟ ଯେମିତି କୋମଳ ରହିଛି, ଯଦି ଯେମିତି କହିଲେ ଗୋଟେ ପରିବାରକୁ ମୁଁ ବଞ୍ଚେଇବାକୁ ଚାହେଁ, ଲୋକ ପାଇଲଟ ହିସାବରେ ଟ୍ରେନ୍ ଚାଲିଛି, କ୍ଷିପ୍ର ଗତିରେ ଯିବ, କେତେ ଗତିରେ ଯିବ ସେତେବେଳେ ବି କେହି କହିବେନି, କିନ୍ତୁ ଭଗବାନ ନ କରନ୍ତୁ। ଏ ଚଲିଲା ଭିତରେ କିଛି ଆଉ କିଛି ଭଲ ଅନୁଭବ ପାଇଛନ୍ତି?
ଆହୁରି ବହୁତ ଅନୁଭବ ପାଇଛି। ଆମେ ଯେତେବେଳେ ମାନେ ଟ୍ରେନିଂ ସାରିକି ଆସୁଥିଲୁ, ଟ୍ରେନିଂ ସାରିକି ଆସିଲା ବେଳେ ଟ୍ରେନ୍ରେ ଚଢ଼ୁଛୁ, ଜଣେ ଲୋକ କ'ଣ କରିଛନ୍ତି, ଖସି ଯାଇଛନ୍ତି। ଖସିକି ସେ ପଡ଼ିକି ତାଙ୍କ ଦୁଇଟା ଗୋଡ଼ କଟିଯାଇଛି। ଆମେ ସମସ୍ତେ ଗାଡ଼ିରେ ଚଢ଼ିଲୁ। ଚଢ଼ିଲା ପରେ ଦେଖିଲା ବେଳକୁ ତଳେ ସେ ଜଣେ ପଡ଼ିଛନ୍ତି, କିନ୍ତୁ ତାଙ୍କୁ କେହି ଆଉ ନଜର କରିନାହାନ୍ତି, ପୁରା ସମସ୍ତେ ଚଢ଼ୁଛନ୍ତି। ତାପରେ ଆମେ କହିଲେ, ଆରେ ଲୋକ ଜଣକ ବଞ୍ଚିଛନ୍ତି, ଇଏ କରିଛନ୍ତି। ସେଇ ଜାଗାରେ ଆମେ ସମସ୍ତେ ସାଙ୍ଗ ଯେଉଁମାନେ ଟ୍ରେନିଂରେ ଥିଲୁ ଓହ୍ଲେଇକିରି ତାଙ୍କୁ ଉଠେଇଥିଲୁ। ଉଠେଇକିରି ପୁଣି ଆମ୍ବୁଲାନ୍ସ ଡାକି ପଠେଇଲୁ। ସେ ମୁଁ ଭାବେ ଯେ ଭଗବାନ, ସେଇ ସମୟରେ ମୁଁ ଭାବିଲି ଯେ ଏଇ ଲୋକ ନିଶ୍ଚୟ ଜଣେ ଫ୍ୟାମିଲି ଲୋକ, ଇଏ ବହୁତ ମାନେ ଦୂରକୁ କୁଆଡ଼େ ଯିବାର ଥିଲା। ସେଇ ଜାଗାରେ ତାଙ୍କୁ ଉଠେଇକି ବହୁତ କିଛି ହେଲ୍ପ କରିଲୁ। ସେ ଲୋକ ବି ବଞ୍ଚିଲେ, ବହୁତ ଧନ୍ୟବାଦ ଦେଲେ ତାଙ୍କ ଲୋକମାନେ, କହିଲେ ଯାହା ହଉ, ଯଦି ଆମେ ନ ଦେଖିକି ବି ପଳେଇଥାନ୍ତୁ, ଟୋଟାଲି ଆହୁରି ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥାନ୍ତା।
ଓ, ଏଭଳି ଅନୁଭୂତି ଆପଣ କହୁଛନ୍ତି, ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ହେଉନି, କିନ୍ତୁ ମନ ଭିତରେ ଭୟ ଲାଗୁଛି, ପୁଣି ମନ ଭିତରେ ବିଶ୍ୱାସ ଆସିଯାଉଛି ପ୍ରଭୁଙ୍କର। ପ୍ରକୃତରେ ଯିଏ ପ୍ରଭୁଙ୍କର ପ୍ରତି ସମର୍ପିତ ହେଇଥିବ ତାକୁ କେହି ନା କେହି ଜଣେ ଦେଖିବ, ଏ ବିପଦରେ ପଡ଼ିଛି, ଉଦ୍ଧାର କରିଦେବେ।
ନିଶ୍ଚୟ ନିଶ୍ଚୟ। ଏସବୁ ଆମକୁ ସେଇ ଜଗା ହିଁ କରଉଛି। ତାରି ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ମୁଁ ଯେତେବେଳେ ଚାକିରି ନ ପାଇଥିଲି, ସେତେବେଳେ ବି ମୁଁ ଆସେ ଜଗାଙ୍କ ପାଖକୁ। ମୁଁ ଦୁଇଟି ସ୍ଥାନରେ ସବୁଠୁ ବେଶୀ ଖୁସି ଲାଗେ, ଗୋଟେ ହେଉଛି ନିଜ ଘର, ଆଉ ଗୋଟେ ହେଉଛି ଲକ୍ଷ୍ମୀ ମାଙ୍କର ମଣ୍ଡପ ପାଖରେ। ମୁଁ ଆସିଲେ ସେଠି ବସେ। ସେଠି ବସିଲେ ମୋତେ ସବୁବେଳେ ଲାଗେ ଯେ ଘରକୁ ଯଦି ନ ଯାଇପାରୁଛି, ଏଇ ଜାଗାଟା ହିଁ ମୋର ଘର। ଆଉ ଏଇଠି କିଛି ସମୟ ବସିଲେ ମାନେ ମନ ସବୁବେଳେ ଲାଗେ ଯେ ନା, ଏଇଟା ମୋ ଗାଁ ଦାଣ୍ଡ, ଏଇଟା ହିଁ ଘର। ସେ ଲକ୍ଷ୍ମୀ ମାଙ୍କର ବେଢ଼ା ପାଖରେ ସେ ଅନୁଭୂତିଟା ସବୁବେଳେ ଆସେ।
ବାସ୍ତବ ମନ୍ଦିରରେ ଅନୁଭବ ଆପଣ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଯେତେ ସ୍ଥାନ ଅଛି, ଯେଉଁ ସ୍ଥାନ କଥା ଲକ୍ଷ୍ମୀଙ୍କର ମଣ୍ଡପ କଥା କହୁଛନ୍ତି, ସେ ହେଉଛନ୍ତି ଅଚିନ୍ତା ମଣ୍ଡପ। ସେଠି ବସିଗଲେ କୌଣସି ଚିନ୍ତା, ବାହ୍ୟ ଚିନ୍ତା ବିଚ୍ଛିନ୍ନ କରିଦେବେ ପ୍ରଭୁ। ତେଣୁ ସେଇଥିପାଇଁ ଆପଣଙ୍କର ଭାବରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି, ଆମେ ସ୍ୱାଗତ କରିବା। ଆଜ୍ଞା ଆସନ୍ତୁ। ଆପଣ ଗୋଟେ କ'ଣ ଅନ୍ୟମନସ୍କ ରହୁଛନ୍ତି? ମୁଁ ଆପଣଙ୍କୁ ଡାକିଲିଣି, ଆପଣ ଶୁଣୁନାହାନ୍ତି। ଆଉ ମୋ କଥା ଶୁଭିଲା ନାହିଁ? ବୁଝି ଜାଣି ସିଧା ଠିଆ। ନା କହିଲେ ଆପଣଙ୍କର?
ଆଜ୍ଞା, ମୋ ନାଁ ରବୀନ୍ଦ୍ରନାଥ ସାହୁ, ମୁଁ ଆସିଛି ପାରାଦୀପରୁ।
ରବୀନ୍ଦ୍ର
ନାଥ ସାହୁ, ମୁଁ ଆସିଛି ପାରାଦୀପରୁ।
ପାରାଦୀପ ପୁରା ବନ୍ଦର ପାଖରେ?
ଆଜ୍ଞା।
ଆପଣ କେତେ ବର୍ଷରୁ ପାନ ଖାଇବା ଆରମ୍ଭ କଲେ?
ମୋର ଆଜ୍ଞା ପାନ ଖାଇବା 30 ବର୍ଷ ଖଣ୍ଡେ ହେଇଗଲାଣି, 30 ବର୍ଷ।
ମୋଟେ ବେଶୀ ହେଇନି।
ହଁ, 30 ବର୍ଷ ଖଣ୍ଡେ ହେଇଗଲାଣି। ହଁ, ପାନ ଖାଇବା ମୋର 30 ବର୍ଷ ହେଇଗଲାଣି।
ପାନ କେବେ ଛାଡ଼ିବେ?
ପାନ ତ ଆଜ୍ଞା ଛାଡ଼ି ହଉନି, ପାନ ଖାଇନି ବୋଲି ହେଇ ଦେଖନ୍ତୁ କୋଉଠି ଦରାଣୁଛି, ପାନ ଦୋକାନ ଗୋଟା ପାଉନି, ଆଉ କରିବି କ'ଣ? ପାନ ପାଉନି, ପାନ ଖଣ୍ଡେ ଖାଇବିଲି ଆଉ।
ପାନ ଖୋଜୁଛନ୍ତି, ଦରାଣ୍ଡୁଛନ୍ତି। ହେଁ, ପ୍ରଭୁଙ୍କୁ କୋଉ ଦିନ ଖୋଜୁଥିଲେ? ସେ ଦିନଟି ଅନୁଭୂତି କ'ଣ ଆପଣଙ୍କର ଅଛି ଟିକେ କହିଲେ।
ମୁଁ ଆର ମାସରେ ଆସିଥିଲି।
ହାତ ତଳକୁ କରିଦିଅନ୍ତୁ।
ଆର ମାସରେ ମୁଁ ଆସିଥିଲି, ଆର ମାସରେ ଆସିକି
ପଇସାରେ ମୁଁ ଆଜ୍ଞା ଆର ମାସରେ ଆସିଥିଲେ, ଭଲ କଲେ, ଦର୍ଶନ କରିକି ଯାଇଛନ୍ତି। ପୁଣି ଆଜି ଆସିଛନ୍ତି, ଦର୍ଶନ କରିକି ଯାଉଛନ୍ତି, ଭଲ କଥା। କିନ୍ତୁ ଏ ଦର୍ଶନ ଭିତରେ ଆମର ଏ କାର୍ଯ୍ୟକ୍ରମ ହେଉଛି, ମୁଁ ଆର ମାସରେ ଆସିଥିଲି, ଆଜି ଆସିଛି ତା ନୁହଁ। ଆମର କାର୍ଯ୍ୟକ୍ରମ ହେଉଛି ଅନୁଭୂତି। ଆପଣ ଅନୁଭବର କଥା କହିବେ, ଭକ୍ତିର କଥା କହିବେ, ଭକ୍ତମାନଙ୍କ ଭିତରେ ଭକ୍ତି ଆସିବ। କ'ଣ ଘଟିଥିଲା ଆପଣଙ୍କର?
ଆଜ୍ଞା, ଆର ମାସରେ ମୁଁ ଆସିଥିଲି, ଆର ମାସରେ ମୁଁ ଆସିଥିଲି ଠାକୁରଙ୍କୁ ତ ସେ ଲଜ୍, ଏଇ ଲଜ୍ରେ ରହିଥିଲି ଆଜ୍ଞା। ଏଇ ଲଜ୍ରେ ରହି ଠାକୁରଙ୍କୁ ଗୋଟାଏ ଦିନ ଦର୍ଶନ କରି, ଆଉ ଏ ଠାକୁରଙ୍କୁ ପ୍ରତିଦିନ ମୁଁ ପ୍ରାର୍ଥନା ଚାଲନରେ ଯେଉଁ ଦିଏ।
ଶୁଣନ୍ତୁ ଶୁଣନ୍ତୁ, ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି।
ଆପଣ ଟିକେ ଅନ୍ୟମନସ୍କ ହେଉଛନ୍ତି, ବୟସ ଏତେ ହେଲାଣି ଆପଣଙ୍କର। ନା, ଆପଣ ଅନ୍ୟମନସ୍କ ହେଉଛନ୍ତି, ମୁଁ ଦେଖୁଛି ଆପଣଙ୍କର ଭାରି ଅନ୍ୟମନସ୍କ, ବିବ୍ରତ ରହୁଛନ୍ତି। ନା ନା, ଆପଣ ସ୍ଥିର ରହିଲେ ଆଗ ଗୋଟେ ସ୍ଥିର ରୁହନ୍ତୁ, ସ୍ଥିର ରୁହନ୍ତୁ। ମୁଁ କହିଲି ଆପଣଙ୍କର ଦିନ ଆର ମାସରେ ଆସିଥିଲେ, ମୁଁ ମନା କଲି କହିବାକୁ, ମୁଁ ଦେଖିନି ଆପଣଙ୍କୁ, ଆପଣ କାହିଁ ମିଛ କଥା କହୁଛନ୍ତି? ମୁଁ ଦେଖିଥିଲେ ସିନା କହିଥାନ୍ତେ ହଁ ଆପଣ ଆସିଛନ୍ତି। ଆପଣ କହୁଛନ୍ତି ମୁଁ ଆର ମାସରେ ଆସିଲି, ମୋତେ ଦେଖା ହେଇଥିଲେ, ଆଉ ମୁଁ କେମିତି ବିଶ୍ୱାସ କରିବି? ବିଶ୍ୱାସ କଥା ଟିକେ କୁହନ୍ତୁ, କ'ଣ ଘଟିଥିଲା? ଦୁର୍ଘଟଣା ହେଇଥିଲା କି ରୋଗ ହେଇଥିଲା?
କି କାନ୍ଦିଥିଲେ? କାହା ପାଇଁ କାନ୍ଦିଥିଲେ? କ'ଣ ହେଇଥିଲା?
ମୋର ଆଜ୍ଞା ଛାତି ପେନ୍ ହୁଏ ଆଉ ମୋର ମୁଣ୍ଡ ବୁଲାଏ। 2 ଲକ୍ଷ ଖଣ୍ଡେ ଟଙ୍କା ମୁଁ ଖର୍ଚ୍ଚ କରିଦେଲି ଆଜ୍ଞା ଡକ୍ଟର ଫିସ, ପାରାଦ୍ୱୀପଠୁ ଆରମ୍ଭ କରି କଟକ 2 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ କରିଦେଲି। 2 ଲକ୍ଷ ଖର୍ଚ୍ଚ କରିସାରିଲା ବାଦେ ମୁଁ ଆଉ କ'ଣ କରିବି କ'ଣ କରିବି କହିକି ମୁଁ ପ୍ରଭୁ ଜଗା ତୁ ହିଁ ମୋର ଭରସା, ଆଉ ତୋ ପାଦ ତଳେ ମୋର ଶରଣ ସବୁବେଳେ ମୋର, ଆଉ ସବୁବେଳେ ତେତେ ହିଁ ଦେଖୁଛି। ରାତି ପାଇଲେ ତା ପାଇଲେ ଶୋଇଲେ ଡାକିକି ଶୋଉଛି, ଉଠିଲା ଡାକିକି ଶୋଉଛି, ତାପରେ ଦୁଇ ଯେତେବେଳେ ବସୁଛି ସେତେବେଳେ ବି ଠାକୁରଙ୍କୁ ଡାକୁଛି, ତୋ ଇଚ୍ଛା ତୁ ଯଦି ଭଲ କରିପାରିବୁ ତାହେଲେ ମୁଁ ଫେର ଥରେ ତୋ କତିକି ଯିବି। ଆର ମାସରେ ଆସିଥିଲି, ଏମିତି ଜଣେଇକି ଯାଇଥିଲି, ଦର୍ଶନ କଲି। ଫେର ଏ ବର୍ଷ ଏ ମାସରେ ଆଜି ଆସି ଦର୍ଶନ କରି ମୋ ମୁଣ୍ଡ ମୋର ଭଲ ହେଇଯାଇଛି। ମୁଣ୍ଡ ଭଲ ହେବା ଦ୍ୱାରା ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ତୋର ଶରଣ ସବୁବେଳେ, ମୁଁ ତୋ ବିନା ମୁଁ କେଉଁ ଛାଡ଼ି ପାରିବିନି।
ଏତେ ଭଲ ଅନୁଭୂତିଟିଏ ରଖିଥିଲେ ଆଉ ବିଚଳିତ ହେଇକି ଖାଲି ମୁଁ ଆର ମାସରେ ଆସିଥିଲି, ଆଜି ଆସିଛି, କେତେ ସୁନ୍ଦର ଲାଗିଲା। ମୁଁ ବି ଆପଣଙ୍କୁ କେବେ ଦେଖିନଥିଲି, ଆଜି ଦେଖିକି ଖୁସି ଲାଗୁଛି। ଆପଣ ମୋ ପାଖରେ ଟିକେ ଠିଆ ହେଉନାହାନ୍ତି, ଆପଣ ଖାଲି ପୁଣି ବିବ୍ରତ ହେଲେଣି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଘରକୁ ଯିବେ ବୋଧେ?
ବୁଲିବାକୁ ଆଉ ଗୋଟେ ଜାଗା ବୁଲିବାକୁ ଯିବୁ, ସେ ମାତା ମଠ।
ଆଉ କୁଆଡ଼େ ବୁଲିବାର ଅଛି? ଇଏ ତ ଜଗନ୍ନାଥଙ୍କୁ ଦେଖିଦେଲେ, ମନ୍ଦିର ବୁଲିଲେ। ପୁରୀରେ ଯେଉଁ ଆଶ୍ରମ ଅଛି?
ହଁ, ଯିବୁ ବୁଲିବାକୁ। ହଁ ଆଜ୍ଞା, ଆଜ୍ଞା।
ହଉ ଯାଆନ୍ତୁ, ଧନ୍ୟବାଦ ଦେବି। ଶ୍ରୀକ୍ଷେତ୍ରକୁ ଆସନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଏମିତି ବି ଭକ୍ତ ମାନସିକତା ଭିତରେ ରଖିଛନ୍ତି, ଭାବନା ଭିତରେ ରଖିଥାନ୍ତି, ଆମେ ପଞ୍ଚତୀର୍ଥ କରିବୁ, ତୀର୍ଥରାଜ ମହୋଦଧି କୂଳକୁ ଯିବୁ, ତୀର୍ଥ ଦର୍ଶନ କରିବୁ ଏବଂ ପଞ୍ଚ ମହାଦେବଙ୍କର ଦର୍ଶନ କରିବୁ। ଅନ୍ୟାନ୍ୟ ଅନେକ ତୀର୍ଥ ମଠ ସଂସ୍କୃତି ମଧ୍ୟ ବିଭିନ୍ନ ପ୍ରକାର ମଠ ରହିଛି ନା, ମଠ ଭିତରେ ଉପାସିତ ଦେବତାମାନଙ୍କୁ ଦର୍ଶନ କରନ୍ତି, ଏ ଭାବନା ରଖିଥାନ୍ତି। ପ୍ରତ୍ୟେକ ଆସିଲେ ଆସିଛି ପୁରୀ ମାନେ ଜଗନ୍ନାଥଙ୍କୁ ଦର୍ଶନ କରି ଆଉ ସମସ୍ତ ତୀର୍ଥସ୍ଥାନକୁ ଦର୍ଶନ କରିକି ଯିବୁ ଘରକୁ, ଏ ଭାବନା ଏ ମାନସିକତା ଥାଏ। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଯେତେ ଭକ୍ତ ସବୁ ଆସିଥିଲେ, ଆଜି ଭଲ ଭଲ ଭକ୍ତ ଭଲ ଭଲ ମଜା ମଜା କଥା କହିଛନ୍ତି, ତା ଭିତରେ ବି ପ୍ରଭୁଙ୍କୁ ଆମେ ପାଇଛେ, ଖୁସି ହେଇଛେ, ଆନନ୍ଦ ହେଇଛେ। ଏ କାର୍ଯ୍ୟକ୍ରମ ଭକ୍ତ ଦେବେ ଆନନ୍ଦ, ପ୍ରଭୁ ଦେବେ ଆନନ୍ଦ। ତେଣୁ ଆନନ୍ଦର କ୍ଷେତ୍ରରେ ଆମେ ଯେତେବେଳେ ଚାହିଁଦେବା ଏ କ୍ଷେତ୍ରକୁ, ସେତେବେଳେ ଆନନ୍ଦ ମିଳିଯିବ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ ବି କହିଲାଣି ଏଠି ରଖିବା ପାଇଁ। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ, ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ଯିବା। କାର୍ଯ୍ୟକ୍ରମ ସୂଚନା ପରେ ଦର୍ଶନର ଭାବ ଭିତରେ ପାରମ୍ପରିକ ଭକ୍ତିର ସଙ୍ଗୀତ ଭଜନ ମାଧ୍ୟମରେ ପ୍ରଭୁଙ୍କ ଅନ୍ତର ଭିତରେ ପୁଣି ଦର୍ଶନ କରିବାର, ଅନୁଭବ କରିବାର ସୌଭାଗ୍ୟ ମଧ୍ୟ ମହାପ୍ରଭୁ ଦେବେ। ତେବେ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖି କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା ସବୁଦିନ ସବୁ ମୁହୂର୍ତ୍ତରେ ରଖିଥାନ୍ତୁ, ପ୍ରଭୁ ସଂସାରରେ ଆଉ କେହି ନାହାନ୍ତି, ଆପଣ ହିଁ ଏକମାତ୍ର ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ